ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଏହି ଚ୍ୟାନେଲ ଓ ଭିଡ଼ିଓ ଗୁଡ଼ିକ କରିବାର କାରଣ ଆପଣଙ୍କୁ ଗୋଟେ ଏମିତି ସେକେଣ୍ଡ ଇନକମ୍ ସୋର୍ସ ବିଷୟରେ କହିବା, ଯେଉଁଠି ଲୋକମାନେ ତାଙ୍କ ମାସିକ ଘର ଖର୍ଚ୍ଚରୁ ମାସକୁ 10,000, 20,000 ଇନକମ୍ କରୁଛନ୍ତି ଓ ମାସକୁ ଲକ୍ଷେ, 2 ଲକ୍ଷ ମଧ୍ୟ ଇନକମ୍ କରୁଛନ୍ତି। ଏଠାରେ ସେମାନେ ନା କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ନା କିଛି ଲସ୍ କରୁଛନ୍ତି ଓ ନା କିଛି ବିକ୍ରି କରୁଛନ୍ତି। କିନ୍ତୁ ଘରେ ରହି କେବଳ ଦୋକାନ ବଦଳାଇ ମାତ୍ର 1000, 2000 ଟଙ୍କାର ଖର୍ଚ୍ଚରୁ ଏତେ ବଡ଼ ଇନକମ୍ କରିପାରୁଛନ୍ତି। ଆମେ ଚାହୁଁ ଆପଣ ମଧ୍ୟ ଆପଣଙ୍କ ମାସିକ ଘର ଖର୍ଚ୍ଚରୁ ଜୀବନ ସାରା ଇନକମ୍ କରନ୍ତୁ ଓ ଆପଣଙ୍କ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ ରଖନ୍ତୁ। ଆପଣ ନିଜ ଚାକିରି ଓ ବିଜନେସରେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଦାୟିତ୍ୱ ଦେଇ ଖର୍ଚ୍ଚରୁ ମଧ୍ୟ ଇନକମ୍ କରିବା ଆରମ୍ଭ କରିଦିଅନ୍ତୁ। ଏହି ଛୋଟ ଖର୍ଚ୍ଚରୁ ଇନକମ୍ କିଛି ମାସରେ ଆପଣଙ୍କୁ ନିଶ୍ଚିତ ଆପଣଙ୍କ ଦରମା ଠାରୁ ବହୁତ ଅଧିକ ଇନକମ୍ ଦେବ। ଯଦି ଆପଣଙ୍କୁ ମାତ୍ର 10,000 ଇନକମ୍ ଦରକାର, ତାହା ଆପଣ ଏଠାରେ ସହଜରେ ଇନକମ୍ କରିପାରିବେ। ଯଦି ଆପଣଙ୍କୁ ଲକ୍ଷେ, 2 ଲକ୍ଷରୁ ଅଧିକ ଇନକମ୍ ଦରକାର, ତାହା ମଧ୍ୟ ଏଠାରେ କରିପାରିବେ, ଯାହାକି ଚାକିରିରେ କେବେ ବି ସମ୍ଭବ ନୁହେଁ ଓ ଅନ୍ୟ କୌଣସି ବିଜନେସରେ ବିନା ଇନଭେଷ୍ଟମେଣ୍ଟରେ ସମ୍ଭବ ନୁହେଁ। ସବୁଠାରୁ ବଡ଼ କଥା ହେଲା, ଏହା ଗୋଟେ ପ୍ୟାସିଭ୍ ଇନକମ୍, ଯାହାକି ଥରେ ଆରମ୍ଭ ହୋଇଗଲେ ଆପଣଙ୍କୁ ଜୀବନ ସାରା ଆସିବ ଓ ଆପଣ କାମ କରି ନ ପାରିବା ସମୟରେ ମଧ୍ୟ ଏହି ଇନକମ୍ ଆସି ରହିବ। ଏଠାରେ କେବଳ ଆପଣଙ୍କୁ କହିବା ଓ ବୁଝାଇବା ପାଇଁ ନୁହେଁ, ବରଂ ଦାୟିତ୍ୱ ନେଇ ଆପଣଙ୍କ ପାଇଁ କାମ କରି ପ୍ରଥମ 60 ଦିନରେ ଆପଣଙ୍କୁ ମିନିମମ୍ 20,000ର ଇନକମ୍ କରାଇଦେବୁ, ସେ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିଛୁ। ଆପଣଙ୍କ ପାଇଁ ଏହା ଗୋଟେ ଛୋଟ ଆରମ୍ଭ ମାତ୍ର, ଏଠାରୁ 50,000, ଲକ୍ଷେ କି 2 ଲକ୍ଷରେ ଅଧିକ ଇନକମ୍ କରିବା ପାଇଁ। 60 ଦିନରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇନକମ୍ ଆସିଯାଏ, ତେବେ ତୃତୀୟ ମାସରୁ ସେହି ଇନକମ୍ ଟଙ୍କାରୁ ଖର୍ଚ୍ଚ କରି ଏହି ବିଜନେସ୍ କଣ୍ଟିନ୍ୟୁ କରିବେ। ଯଦି 60 ଦିନରେ ଇନକମ୍ ନ ଆସେ, ତେବେ ଆପଣ ଖର୍ଚ୍ଚ କରିବେ ନାହିଁ ଓ ଏହି ବିଜନେସ୍ ମଧ୍ୟ ଛାଡ଼ି ଦେଇପାରିବେ। ଆପଣଙ୍କୁ କିଛି ବି ଲସ୍ ହେବ ନାହିଁ। ଆପଣଙ୍କୁ 60 ଦିନରେ ସହଜରେ ଇନକମ୍ କରାଇଦେବା ପାଇଁ ଏହି କାମରେ ଆମ ଟିମ୍ର ଓ ଟିମ୍ ଲିଡରମାନଙ୍କର ବର୍ଷ ବର୍ଷର ଏକ୍ସପିରିଏନ୍ସ ରହିଛି। ଲୋକଙ୍କୁ ତାଙ୍କ ମିନିମମ୍ ଖର୍ଚ୍ଚରୁ ଇନକମ୍ କରାଇ ଦେଉଛୁ, ଯାହା ଆପଣ ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ସେଥିପାଇଁ ଆମେ କିଛି ମାସ କି କିଛି ବର୍ଷରେ ଆପଣ ଏଠାରୁ ଇନକମ୍ କରିପାରିବେ ନ କହି ଗୋଟେ ନିର୍ଦ୍ଦିଷ୍ଟ ସମୟ 60 ଦିନରେ ଇନକମ୍ କରାଇଦେବା ପାଇଁ କହୁଛୁ। 60 ଦିନ ପାଇଁ ଦାୟିତ୍ୱ ନେଉଛୁ, କାମ କରୁଛୁ ଓ 60 ଦିନରେ ଇନକମ୍ ମଧ୍ୟ କରାଇ ଦେଉଛୁ। ଏଠାରେ ଆମେ ଗୋଟେ ବଡ଼ ଇନକମ୍ ପାଇଁ କଥା ହେଉଛେ, ତେଣୁ 5 ମିନିଟ୍ କିମ୍ବା 10 ମିନିଟ୍ର ଭିଡ଼ିଓ ଆପଣଙ୍କୁ ଏହି ବିଜନେସ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବ ନାହିଁ। ସେଥିପାଇଁ ଏହି ଭିଡ଼ିଓଟି ଗୋଟେ ଘଣ୍ଟାର ଭିଡ଼ିଓ ହୋଇଛି, ଯେଉଁଠି ଏହି ବିଜନେସ୍ ବିଷୟରେ ପ୍ରତ୍ୟେକ ଡିଟେଲ ରହିଛି। ଯଦି ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଭେଷ୍ଟିଜ୍ କମ୍ପାନୀରୁ ବଡ଼ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟି ଦେଖନ୍ତୁ ଓ ପ୍ରତ୍ୟେକ ଡିଟେଲକୁ ଭଲରେ ବୁଝନ୍ତୁ, ତାପରେ ହିଁ ଡିସିସନ୍ ନିଅନ୍ତୁ। ଏହି ଇନକମ୍ ପାଇଁ ଟିକିନିକି କରି ସବୁ ଡିଟେଲ୍ସ ଆମେ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକରେ ରଖିଛୁ। ସମୟ ଦେଇ ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ଭଲ ଭାବେ ଇନଭେଷ୍ଟିଗେସନ କରିବା ପରେ ସେକେଣ୍ଡ ଇନକମ୍ ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ। ମିନିମମ୍ ପ୍ରଥମ ତିନୋଟି ଭିଡ଼ିଓ, ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଦେଖିବା ପରେ ହିଁ ଆମକୁ କଣ୍ଟାକ୍ଟ କରନ୍ତୁ। ତା ପୂର୍ବରୁ କଣ୍ଟାକ୍ଟ କରନ୍ତୁ ନାହିଁ। ତାହା ଆପଣଙ୍କ ସମୟ ବଞ୍ଚାଇବ ଓ ଆମର ମଧ୍ୟ। ଆମ ଦେଶର ଯେକୌଣସି ଜାଗାରୁ ଆପଣ ଆମକୁ କଣ୍ଟାକ୍ଟ କରି ଏହି ସେକେଣ୍ଡ ଇନକମ୍ ଦାୟିତ୍ୱ ଦେଇ 60 ଦିନରେ ଇନକମ୍ କରିପାରିବେ। ଆପଣଙ୍କ ସେକେଣ୍ଡ ଇନକମ୍ ପାଇଁ କାମ କରିବା ହିଁ ଆମର କାମ। ଏତିକି ମନେ ରଖନ୍ତୁ ଯେ ଆପଣଙ୍କ ପାଖରେ ଗୋଟେ ସୁଯୋଗ ଅଛି, ଯେଉଁଠି ଆପଣ ଗୋଟେ ଟିମ୍ ଦ୍ୱାରା ଆପଣଙ୍କ କାମ କରାଇ ବିନା ଇନଭେଷ୍ଟମେଣ୍ଟରେ ଓ ବିନା ଲସ୍ରେ ଯେତେ ବଡ଼ ଇନକମ୍ ଚାହୁଁଛନ୍ତି, ସେତେ ବଡ଼ ଇନକମ୍ ଏଠି କରିପାରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଏକ୍ସଟ୍ରା ଇନକମ୍ ଟିମ୍ ହେଉଛି ଭେଷ୍ଟିଜରେ ବଢୁଥିବା କିଛି ଲିଡରମାନଙ୍କର ଗୋଟେ ଟିମ୍, ଯାହାର କାମ ହେଲା ଆପଣଙ୍କ ସେକେଣ୍ଡ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରି ଆପଣଙ୍କ ମାସିକ ଘର ଖର୍ଚ୍ଚରୁ ଆପଣଙ୍କୁ 60 ଦିନରେ ମିନିମମ୍ 20,000 ଇନକମ୍ କରାଇଦେବା, ଆପଣଙ୍କ ଘର ଖର୍ଚ୍ଚକୁ ଗୋଟେ ଇନକମ୍ ଆସିବାର ବାଟ କରିଦେବା, ଯାହାକି ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ। ଏହି ଟିମ୍ଟି ଦୁଇ ଜଣ ଲିଡରଙ୍କ ଦ୍ୱାରା ଲିଡ୍ କରାହେଉଛି, ଆର୍ ଏସ୍ ରାଜନ ସାର୍ ଓ ଭିକ୍ଟୋରିଆ ସେଲଭି ମ୍ୟାଡ଼ାମ। ଆର୍ ଏସ୍ ରାଜନ ସାର୍ ଭେଷ୍ଟିଜରେ DUCD ପୋଜିସନରେ ଅଛନ୍ତି। ତାଙ୍କର ମାସିକ ଆଭରେଜ ଇନକମ୍ 24 ଲକ୍ଷ। ସେ 2009ରୁ ଭେଷ୍ଟିଜରେ ଅଛନ୍ତି। ଚାକିରି ଛାଡ଼ି ସେ ଫୁଲ୍ ଟାଇମ୍ ଭେଷ୍ଟିଜରେ ହିଁ କାମ କରୁଛନ୍ତି। ଭେଷ୍ଟିଜ ଦ୍ୱାରା 30ରୁ ଅଧିକ ଥର ବିଦେଶ ବୁଲି ସାରିଛନ୍ତି ଓ ଟିମ୍ରେ ଥିବା ଲୋକମାନଙ୍କ ଇନକମ୍ ଦାୟିତ୍ୱ ନେଇ ତାଙ୍କ ପାଇଁ କାମ କରି ଇନକମ୍ କରାଇ ଦେଇ ସେମାନଙ୍କୁ ମଧ୍ୟ ବିଦେଶ ବୁଲିବାର ସୁଯୋଗ ଦେଇଛନ୍ତି। ତାଙ୍କ ବିଷୟରେ ଆହୁରି ଜାଣିବାକୁ ହେଲେ ତାଙ୍କ ୱେବସାଇଟ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଚେକ୍ କରିପାରିବେ। ଦ୍ୱିତୀୟ ଲିଡର ହେଉଛନ୍ତି ଭିକ୍ଟୋରିଆ ସେଲଭି। ଏହି ଟିମ୍ଟି ଭିକ୍ଟୋରିଆ ସେଲଭି ମ୍ୟାଡାମଙ୍କର ଡାଇରେକ୍ଟ ସୁପରଭିଜନରେ ବଢୁଛି। ସେ ଭେଷ୍ଟିଜରେ DCD ପୋଜିସନରେ ଅଛନ୍ତି। ତାଙ୍କର ମାସିକ ଆଭରେଜ ଇନକମ୍ 5 ଲକ୍ଷ। ତାଙ୍କର ଗୋଟେ ମାସର ହାଏଷ୍ଟ ଇନକମ୍ 8,39,000। ସେ ଜଣେ ହାଉସ ୱାଇଫ୍ ଓ ସେ 2012ରୁ ଭେଷ୍ଟିଜରେ ଅଛନ୍ତି।
ଭେଷ୍ଟିଜ୍ ଦ୍ୱାରା 18ରୁ ଅଧିକ ଥର ଟିମ୍ ସହିତ ଫରେନ୍ ଟ୍ରାଭେଲ କରିସାରିଛନ୍ତି। ସେ ମଧ୍ୟ ନିଜେ ତାଙ୍କ ଟିମ୍ ଦ୍ୱାରା ହଜାର ହଜାର ଲୋକଙ୍କ ଇନକମ୍ ଦାୟିତ୍ୱ ନେଇ ତାଙ୍କ ପାଇଁ କାମ କରି ଇନକମ୍ କରାଇ ଦେଇଛନ୍ତି। ଏହି ଦୁଇ ଜଣ ଲିଡରଙ୍କ ଇନକମ୍ ଷ୍ଟେଟମେଣ୍ଟ ଆପଣ ୟୁଟ୍ୟୁବରେ ଦେଖିପାରିବେ। ଏହି ଟିମ୍ରେ ଇନକମ୍ କରୁଥିବା ଲୋକମାନଙ୍କର ଇନକମ୍ ଷ୍ଟେଟମେଣ୍ଟ ଆପଣ ଏହି ଚ୍ୟାନେଲରେ ପାର୍ଟ 2 ଭିଡ଼ିଓରେ ଦେଖିପାରିବେ। ମନେ ରଖନ୍ତୁ, ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ ଇନକମ୍ ଦିଏ ନାହିଁ। ଏକ୍ସଟ୍ରା ଇନକମ୍ ଟିମ୍ କେବଳ ଆପଣଙ୍କ ଇନକମ୍ ପାଇଁ କାମ କରେ ଓ ଆପଣଙ୍କୁ ଭେଷ୍ଟିଜ୍ରୁ ଇନକମ୍ କରାଇଦିଏ। ଭେଷ୍ଟିଜ୍ କମ୍ପାନୀ ଆଜିର ସମୟରେ କାହାକୁ ଅଜଣା ନାହିଁ। ଲକ୍ଷ ଲକ୍ଷ ଲୋକ ଏହି କମ୍ପାନୀରୁ ଇନକମ୍ କରି ନିଜର ଜୀବନ ବଦଳାଇଛନ୍ତି। ଭେଷ୍ଟିଜ୍ 21 ବର୍ଷର କମ୍ପାନୀ। ଏହା ଗୋଟେ ଇଣ୍ଡିଆନ କମ୍ପାନୀ, ଯାହାକି 2004ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାର ବିଜନେସ୍ ଅନ୍ୟ ସାତଟି ଦେଶରେ ମଧ୍ୟ ବଢୁଛି। ଲକ୍ଷ ଲକ୍ଷ ଲୋକ ତାଙ୍କ ଘର ଖର୍ଚ୍ଚରୁ ଏହି କମ୍ପାନୀରୁ ଇନକମ୍ କରୁଛନ୍ତି। ଏଠାରେ କଲେଜ ଷ୍ଟୁଡେଣ୍ଟ ମାନେ ମାସକୁ 2 ଲକ୍ଷ, 4 ଲକ୍ଷ ଇନକମ୍ କରୁଛନ୍ତି। ହାଉସ ୱାଇଫ ମାନେ 5 ଲକ୍ଷ, 8 ଲକ୍ଷ ଇନକମ୍ କରୁଛନ୍ତି ଓ ଫିଜିକାଲି ଚ୍ୟାଲେଞ୍ଜ ଲୋକମାନେ ମାସକୁ 4 ଲକ୍ଷରୁ ଅଧିକ ମଧ୍ୟ ଇନକମ୍ କରୁଛନ୍ତି। ଓ ଏମିତି ଏଠାରେ ବହୁତ ଉଦାହରଣ ଅଛନ୍ତି। ଏତେ ବଡ଼ ବଡ଼ ଇନକମ୍ ବିଷୟରେ କହିବାର ମାନେ ଏଠାରେ ଗୋଟେ ଆଶା ଅଛି ଯେ ଆପଣ ମଧ୍ୟ ଏଠାରୁ ବଡ଼ ଇନକମ୍ କରିପାରିବେ। କିନ୍ତୁ କିଛି ବି ଫ୍ରିରେ ମିଳେ ନାହିଁ। ସେଥିପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଓ ସମୟ ଦେବାକୁ ପଡ଼ିବ। କିନ୍ତୁ ଏଠାରେ ବଡ଼ ଇନକମ୍ କରିହେବ। ଆଶା ବଡ଼ ରଖନ୍ତୁ, କିନ୍ତୁ 10,000 କି 20,000 ଭଳି ଛୋଟ ଇନକମ୍ ପାଇଁ କାମ ଆରମ୍ଭ କରନ୍ତୁ। ସେଥିପାଇଁ 60 ଦିନର ସମୟ ସୀମା ମଧ୍ୟ ଠିକ୍ କରିଦିଅନ୍ତୁ। ଯଦି 60 ଦିନରେ ଆପଣ 10,000 କି 20,000 ଗୋଟେ ଛୋଟ ଇନକମ୍ କରିଦେଉଛନ୍ତି, ତେବେ କିଛି ମାସରେ ଆପଣ ନିଶ୍ଚିତ ଏଠାରୁ ବଡ଼ ଇନକମ୍ କରିପାରିବେ। ଭେଷ୍ଟିଜ୍ ବଢ଼ିବାର ମୁଖ୍ୟ କାରଣ ତାର କ୍ୱାଲିଟି ପ୍ରଡକ୍ଟ ଓ ଇନକମ୍ ପ୍ଲାନ୍। ଲୋକମାନଙ୍କୁ ଭଲ ଜିନିଷ ଦେବା ସହିତ କମ୍ ସମୟ ମଧ୍ୟରେ ବଡ଼ ଇନକମ୍ ମଧ୍ୟ ଦେଇଥାଏ। ଯେହେତୁ ସମସ୍ତେ ଖର୍ଚ୍ଚରୁ ଇନକମ୍ ପାଆନ୍ତି, କାହାକୁ କିଛି ଲସ୍ ହୋଇନଥାଏ। ହେଲେ ସମସ୍ତଙ୍କୁ ବଡ଼ ଇନକମ୍ ଆସିଥାଏ। ଦେଶର ପ୍ରତ୍ୟେକ ରାଜ୍ୟ ଓ ସହରରେ ଏହାର ଅଫିସ ରହିଛି, ଯେଉଁଠାରୁ ଲୋକମାନେ ଜିନିଷ କିଣନ୍ତି ଓ ଇନକମ୍ କରନ୍ତି। ଆମ ଦେଶରେ 300ରୁ ଅଧିକ ନେଟୱାର୍କ ମାର୍କେଟିଂ କମ୍ପାନୀ ରହିଛି। ସେଥିମଧ୍ୟରୁ ଟପ୍ 3ରେ ଭେଷ୍ଟିଜ୍ ରହିଛି। ବିଶ୍ୱରେ ମଧ୍ୟ 1500ରୁ ଅଧିକ ନେଟୱାର୍କ ମାର୍କେଟିଂ କମ୍ପାନୀ ରହିଛି। ସେଥିମଧ୍ୟରୁ ଟପ୍ 100 ଲିଷ୍ଟରେ ରହିବା ସବୁ କମ୍ପାନୀର ସ୍ୱପ୍ନ। ଭେଷ୍ଟିଜ୍ ଆମ ଦେଶର ପ୍ରଥମ ନେଟୱାର୍କ ମାର୍କେଟିଂ କମ୍ପାନୀ, ଯିଏକି 2017ରେ ଟପ୍ 100 ଲିଷ୍ଟରେ 91 ପୋଜିସନରେ ଆସିଲା। ବର୍ତ୍ତମାନ 52 ପୋଜିସନରେ ରହିଛି। ଭବିଷ୍ୟତରେ ୱାର୍ଲଡରେ ଟପ୍ 10 ଲିଷ୍ଟରେ ରହିବା ପାଇଁ ମ୍ୟାନେଜମେଣ୍ଟ କାମ କରୁଛି। ଭେଷ୍ଟିଜ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲରେ ଓ myvestige.com ୱେବସାଇଟ୍ରେ ଆପଣ ଭେଷ୍ଟିଜ୍ ବିଷୟରେ ଆହୁରି ଅଧିକ ଜାଣିପାରିବେ। ଘର ଖର୍ଚ୍ଚ ଆପଣଙ୍କ ପାଇଁ ଗୋଟେ ଅଜଣା ସମ୍ପତ୍ତି, ଯେଉଁଥିରୁ ଆପଣ ହଜାର ହଜାରରେ ଓ ଲକ୍ଷ ଲକ୍ଷରେ ମଧ୍ୟ ଇନକମ୍ କରିପାରିବେ। ରାଜନ ସାର୍ ତାଙ୍କ 3500 ଟଙ୍କାର ଖର୍ଚ୍ଚରୁ ମାସକୁ 24 ଲକ୍ଷ ଇନକମ୍ କରୁଛନ୍ତି। ଭିକ୍ଟୋରିଆ ମ୍ୟାଡାମ ମାସକୁ ତାଙ୍କ 3500 ଟଙ୍କାର ଖର୍ଚ୍ଚରୁ 5 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି। ଟିମ୍ରେ ବହୁତ ଲୋକ 2000 କିମ୍ବା 3000 ଖର୍ଚ୍ଚରୁ ମାସକୁ 10,000, 50,000, ଲକ୍ଷେ, 2 ଲକ୍ଷରୁ ଅଧିକ ଇନକମ୍ ମଧ୍ୟ କରୁଛନ୍ତି। ଏହି ଘର ଖର୍ଚ୍ଚକୁ ଇନକମ୍ କରିବାର ଗୋଟେ ବାଟ କରି ସେମାନେ ତାଙ୍କ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ କରିଛନ୍ତି। ହେଲେ ପ୍ରଶ୍ନ ହେଉଛି, ଆପଣ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ ଚାହୁଁଛନ୍ତି କି? ଭେଷ୍ଟିଜରୁ ଲୋକମାନେ ଇନକମ୍ କରୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ଅଛି କି? ଯଦି ଆମେ ଆପଣଙ୍କ ଦାୟିତ୍ୱ ନେଇ କାମ କରି ଆପଣଙ୍କ ନେଟୱାର୍କ ବଢ଼ାଇ ଦେଉ, ତେବେ ଆପଣଙ୍କୁ ଭେଷ୍ଟିଜରୁ ନିଶ୍ଚିତ ଭାବେ ଇନକମ୍ ଆସିବ, ଏହି ବିଶ୍ୱାସ ଅଛି କି? ଯଦି ଏହି ତିନୋଟି ପ୍ରଶ୍ନର ଉତ୍ତର ହଁ, ତେବେ ହିଁ ଆମକୁ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ଦିଅନ୍ତୁ। ନଚେତ୍ ବର୍ତ୍ତମାନ ପାଇଁ ଦାୟିତ୍ୱ ଦିଅନ୍ତୁ ନାହିଁ, କେବଳ ଇନଭେଷ୍ଟିଗେସନ କରନ୍ତୁ। ଏଠାରେ ଆମେ ଆପଣଙ୍କ ପାଇଁ କାମ କରିବୁ। ଆପଣଙ୍କ 1500 ଟଙ୍କାର ଖର୍ଚ୍ଚରୁ 60 ଦିନରେ ନିଶ୍ଚିତ 20,000ରୁ ଅଧିକ ଇନକମ୍ କରାଇଦେବୁ। ହେଲେ ଆପଣଙ୍କର ଇନକମ୍ କରିବା ପାଇଁ ଇଚ୍ଛା ଥିବା ଦରକାର, ଭେଷ୍ଟିଜ୍ କମ୍ପାନୀ ଉପରେ ବିଶ୍ୱାସ ଥିବା ଦରକାର ଓ ପ୍ରୋସେସ ଉପରେ ବିଶ୍ୱାସ ଥିବା ଦରକାର। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତେବେ 60 ଦିନରେ ଆପଣଙ୍କୁ ଇନକମ୍ ଆସିବା ପରେ ଆପଣ ବଢ଼ିପାରିବେ ନାହିଁ ଓ ଆପଣଙ୍କ ପାଇଁ କରିଥିବା ଆମର 60 ଦିନର କାମ ଅଯଥା ହୋଇଯିବ। ତେଣୁ ଆପଣଙ୍କ ଇନକମ୍ କରିବାକୁ ଇଚ୍ଛା ଥିବା ଜରୁରୀ, କମ୍ପାନୀ ଓ ପ୍ରୋସେସ ଉପରେ ବିଶ୍ୱାସ ଥିବା ମଧ୍ୟ ଜରୁରୀ। ସେଥିପାଇଁ ଏହି ତିନୋଟି ପ୍ରଶ୍ନ ପଚାରିବା ପରେ ହିଁ ଆମେ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଉ ଓ କାମ କରୁ। ଯଦି ଏହି ତିନୋଟି ପ୍ରଶ୍ନର ଉତ୍ତର ହଁ, ତେବେ 60 ଦିନ ପାଇଁ ଏକ୍ସଟ୍ରା ଇନକମ୍ ଟିମ୍କୁ ଏହି ଦାୟିତ୍ୱ ଦିଅନ୍ତୁ। 60 ଦିନରେ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ଆପଣ କଣ୍ଟିନ୍ୟୁ କରନ୍ତୁ। 60 ଦିନରେ ଆମେ ଆପଣଙ୍କୁ 2 ଲକ୍ଷ କି 5 ଲକ୍ଷର ଇନକମ୍ କରାଇ ଦେଇପାରିବୁ ନାହିଁ, କିନ୍ତୁ 60 ଦିନ ଆପଣଙ୍କ ପାଇଁ କାମ କରି ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ 1500 ଟଙ୍କାର ଘର ଖର୍ଚ୍ଚରୁ ମିନିମମ୍ 20,000 ଇନକମ୍ ସହଜରେ କରାଇ ଦେଇପାରିବୁ। ଇନକମ୍ ଆସିବା ପରେ ଆପଣ ନିଜେ ଏହି କାମ କରି ଇନକମ୍କୁ 2 ଲକ୍ଷ କି 5 ଲକ୍ଷକୁ ବଢ଼ାଇ ପାରିବେ। ଏଠାରେ ଆମେ କେବଳ ଆପଣଙ୍କ ପାଇଁ ଗୋଟେ ଫାଉଣ୍ଡେସନ ତିଆରି କରିଦେଉ, ଯାହା ଉପରେ ଆପଣ କାମ କରି ଯେତେ ବଡ଼ ଇନକମ୍ ଚାହିଁବେ, ସେତେ ବଡ଼ ଇନକମ୍ କରିପାରିବେ।
ତେଣୁ 60 ଦିନରେ 20,000 କି 50,000 ଇନକମ୍ ଏଠାରେ ମ୍ୟାକ୍ସିମମ୍ ଇନକମ୍ ନୁହେଁ, ଏହା ଗୋଟେ ଆରମ୍ଭ ମାତ୍ର ଗୋଟେ ବଡ଼ ଇନକମ୍ କରିବା ପାଇଁ। ଯେକୌଣସି ବିଜନେସ୍ ଆରମ୍ଭରେ କଷ୍ଟ ହୋଇଥାଏ। ଆରମ୍ଭରେ ଆପଣ ଏଇ ବିଜନେସରେ ଫେଲ୍ ନ ହେବା ପାଇଁ, ଆରମ୍ଭରେ ଆପଣ ଏଇ ବିଜନେସରେ ଖର୍ଚ୍ଚାନ୍ତରେ ନ ପଡ଼ିବା ପାଇଁ ଓ ଆରମ୍ଭରେ ଆପଣ ଏଇ ବିଜନେସକୁ ନ ଛାଡ଼ିବା ପାଇଁ ପ୍ରଥମ 60 ଦିନ ଆମେ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରୁ, ଇନକମ୍ କରାଇଦେଉ ଓ ତାପରେ ଆପଣଙ୍କ ହାତରେ ଏଇ ବିଜନେସ୍ ଦେଇଥାଉ। ବର୍ତ୍ତମାନ ଚାଲନ୍ତୁ ଜାଣିବା କେଉଁ କେଉଁ କଣ୍ଡିସନରେ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନିଏ ବା ଆପଣଙ୍କର କାମ କ'ଣ। ଏକ୍ସଟ୍ରା ଇନକମ୍ ଟିମ୍ ତିନୋଟି ସରଳ କଣ୍ଡିସନରେ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନିଏ, କାମ କରେ ଓ 60 ଦିନରେ ଆପଣଙ୍କୁ ମିନିମମ୍ 20,000 ଇନକମ୍ କରାଇଦିଏ। ପ୍ରଥମ କାମ, ଜଏନ୍ ହେବାର 10 ଦିନ ମଧ୍ୟରେ ଆପଣ ଆମକୁ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବେ, ଯେଉଁମାନଙ୍କୁ ତାଙ୍କ ଘର ଖର୍ଚ୍ଚରୁ ଇନକମ୍ କରିବାକୁ ଇଚ୍ଛା ଥିବ। ଆମେ ସେମାନଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବୁ, ସେମାନଙ୍କ ପାଇଁ କାମ କରିବୁ ଓ ତାଙ୍କୁ ମଧ୍ୟ 60 ଦିନରେ ଭେଷ୍ଟିଜରୁ ଇନକମ୍ କରାଇଦେବୁ। ଏହା ଆପଣଙ୍କ ନେଟୱାର୍କ ବଢ଼ାଇବା ପାଇଁ ବା ଆପଣଙ୍କ ବିଜନେସ୍ ପାଇଁ କଷ୍ଟମର ଓ ବିଜନେସ୍ ପାର୍ଟନର ବଢ଼ାଇବା ପାଇଁ। ଦ୍ୱିତୀୟ କାମ, 60 ଦିନରେ ମ୍ୟାକ୍ସିମମ୍ ଦୁଇଥର ଆପଣଙ୍କ ଘର ଖର୍ଚ୍ଚ ଟଙ୍କାରୁ ଭେଷ୍ଟିଜରୁ ଜିନିଷ କିଣିବେ। ଆପଣ ଦାୟିତ୍ୱ ଦେଇ ସାରିବା ପରେ ପ୍ରଥମ ଥର କିଣିବେ ଓ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 30 କରିବା ପରେ ହିଁ ଆପଣ ଦ୍ୱିତୀୟ ଥର କିଣିବେ। ତୃତୀୟ ମାସରୁ ଭେଷ୍ଟିଜ୍ ଇନକମ୍ ଟଙ୍କାରୁ ଜିନିଷ କିଣି ବିଜନେସ୍ କଣ୍ଟିନ୍ୟୁ କରିବେ। ଏହା ଆପଣଙ୍କ ନେଟୱାର୍କର ଟୋଟାଲ ସେଲ୍ସ ବଢ଼ାଇବା ପାଇଁ ଓ ଆପଣଙ୍କ ଇନକମ୍ ବଢ଼ାଇବା ପାଇଁ। ତୃତୀୟ କାମ, ପ୍ରତିଦିନ ଗୋଟେ ଘଣ୍ଟା ସମୟ ଆପଣ ଏହି ବିଜନେସ୍ ଶିଖିବାରେ କଟାଇବେ। ଦାୟିତ୍ୱ ଦେବା ପରେ ଆପଣଙ୍କ କାମ କେବଳ ଶିଖିବା ଓ ଆପଣ ଦେଇଥିବା ତିନି ଜଣ ଲୋକଙ୍କ ସହ କଣ୍ଟାକ୍ଟରେ ରହିବା। ଡେଲି ନେଟୱାର୍କ ଗ୍ରୋଥ ଚେକ୍ କରିବା ଓ ନେଟୱାର୍କ ରୋଡ ମ୍ୟାପ୍ ଅନୁଯାୟୀ ନ ବଢ଼ିଲେ ଟିମ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା। ଏହା ଆପଣଙ୍କର ବିଜନେସ୍ ନଲେଜ ବଢ଼ାଇବା ପାଇଁ। 60 ଦିନ ପାଇଁ ଆପଣଙ୍କର ଏତିକି କାମ 20,000, 50,000 ଓ 1 ଲକ୍ଷ ଇନକମ୍ କରିବା ପାଇଁ। ମନେ ରଖନ୍ତୁ, ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ, ଦୁଇଥର କିଣିବା ଓ ଗୋଟେ ଘଣ୍ଟା ସମୟରେ କେହି ବି ଆପଣଙ୍କୁ 20,000, 50,000 କି 1 ଲକ୍ଷ ଇନକମ୍ ଦେଇପାରିବେ ନାହିଁ। ଏହା ଟୋଟାଲ ପ୍ରୋସେସର ମାତ୍ର 2% କାମ ଓ ଏତିକି କାମରେ ଆପଣଙ୍କୁ ମାତ୍ର 27 ଟଙ୍କା ଇନକମ୍ ଆସିବ, ଅଧିକ ନୁହେଁ। ତେଣୁ ବୁଝିଯାଆନ୍ତୁ ଯେ ଏତିକି କାମ କରି ଆପଣ କେବଳ ଆମକୁ ଦାୟିତ୍ୱ ଦେଉଛନ୍ତି 60 ଦିନରେ ଆପଣଙ୍କୁ ବଡ଼ ଇନକମ୍ କରାଇ ଦେବା ପାଇଁ। ଏହି ଦାୟିତ୍ୱ ନେବା ପରେ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ପାଇଁ କାମ ଆରମ୍ଭ କରେ, ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 360 କରେ ଓ ଆପଣଙ୍କୁ ବଡ଼ ଇନକମ୍ କରାଇଦିଏ। ଏବେ ଚାଲନ୍ତୁ ଜାଣିବା ଏକ୍ସଟ୍ରା ଇନକମ୍ ଟିମ୍ର କାମ କ'ଣ। ଆପଣଙ୍କ ନେଟୱାର୍କକୁ 3ରୁ 9, 9ରୁ 27, 27ରୁ 81 ଓ 81ରୁ 243 କରିବା ଏକ୍ସଟ୍ରା ଇନକମ୍ ଟିମ୍ର କାମ। ଆପଣଙ୍କ ନେଟୱାର୍କରେ ଥିବା 360 ଲୋକଙ୍କ ସହ କଥା ହେବା, ସେମାନଙ୍କ ଇନକମ୍ ଦାୟିତ୍ୱ ନେବା ଓ ଜଏନ୍ କରାଇବା ଆମର କାମ। 60 ଦିନରେ ଆପଣଙ୍କୁ ଇନକମ୍ କରାଇଦେବା ସହିତ ଆପଣ ଦେଇଥିବା ତିନି ଜଣ ଲୋକଙ୍କୁ ମଧ୍ୟ 60 ଦିନରେ ଇନକମ୍ କରାଇଦେବା ଆମର କାମ। ଆପଣଙ୍କ ନେଟୱାର୍କ ଟ୍ରାକ୍ କରିବା, ଫଲୋଅପ୍ କରିବା, ରିମାଇଣ୍ଡର ପଠାଇବା, ଇନକମ୍ ପାଇଁ ଦାୟିତ୍ୱ ନେବା ଓ ନ ନେବା କନଫର୍ମ କରାଇବା ଓ ଆପଣଙ୍କୁ ପ୍ରତି 10 ଦିନରେ ନେଟୱାର୍କ ଗ୍ରୋଥ ବିଷୟରେ ଅପଡେଟ୍ କରାଇବା ଆମର କାମ। 60 ଦିନରେ ଆପଣଙ୍କୁ ବିଜନେସ୍ ବିଷୟରେ ଶିଖାଇବା, ପ୍ରୋସେସ୍ ବିଷୟରେ ଶିଖାଇବା, ଇନକମ୍ ଆସିବା ପରେ ଆପଣଙ୍କ ସହିତ କାମ କରିବା ଆମର କାମ। ଏହା ଟୋଟାଲ ପ୍ରୋସେସର 98% କାମ, ଯାହା ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ପାଇଁ କରେ। ମନେ ରଖନ୍ତୁ, ସମସ୍ତଙ୍କୁ ଇନକମ୍ ଦରକାର ଅଛି। ଲୋକମାନଙ୍କର ଭେଷ୍ଟିଜ୍ କମ୍ପାନୀ ଉପରେ ବିଶ୍ୱାସ ବି ଅଛି। ଲୋକମାନେ କିଣିବା ପାଇଁ ମଧ୍ୟ ରେଡି ଅଛନ୍ତି। ହେଲେ ନେଟୱାର୍କ ବଢ଼ାଇବା କାମ ସମସ୍ତଙ୍କର ଡର। କିନ୍ତୁ ଏହା କୌଣସି କଷ୍ଟ କାମ ନୁହେଁ, ଏହା ସହଜ କାମ। ଆପଣଙ୍କୁ ସେହି କାମ କରିବା ପାଇଁ ଏକ୍ସଟ୍ରା ଇନକମ୍ ଟିମ୍ ଦାୟିତ୍ୱ ନିଏ। 60 ଦିନରେ ଆପଣଙ୍କ ନେଟୱାର୍କ ବଢ଼ାଏ ଓ ଆପଣଙ୍କୁ ଇନକମ୍ କରାଇଦିଏ। ଲୋକମାନେ ମୁଖ୍ୟତଃ ଏହି ତିନୋଟି ଉପାୟରେ ଏହି ବିଜନେସରେ ଇନକମ୍ କରିଥାନ୍ତି। ପ୍ରଥମ ଉପାୟ, ଲୋକମାନେ ପ୍ରତିଦିନ ବ୍ୟବହାର କରୁଥିବା ଜିନିଷଗୁଡ଼ିକୁ ଦୋକାନରୁ ନ କିଣି ସେହି ଟଙ୍କାରେ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣନ୍ତି ଓ ଛୋଟ ଇନକମ୍ କରନ୍ତି। ତାଙ୍କ ଜଣା ଲୋକମାନଙ୍କୁ ମଧ୍ୟ ଏହିପରି ଦୋକାନରୁ ନ କିଣି ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣି ଇନକମ୍ କରିବାକୁ କୁହନ୍ତି ଓ ବଡ଼ ଇନକମ୍ କରିଥାନ୍ତି। ଏଠାରେ କେହି କାହାକୁ କିଛି ବିକ୍ରି କରିନଥାନ୍ତି କି କେହି କିଛି ପ୍ରଡକ୍ଟ ମାର୍କେଟିଂ କରିନଥାନ୍ତି। କେବଳ ନିଜ ଘର ପାଇଁ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣନ୍ତି ଓ କମ୍ପାନୀରୁ ଇନକମ୍ ପାଆନ୍ତି। ସାଧାରଣ ଲୋକମାନେ ଏହି ପ୍ରୋସେସରେ ହିଁ ଏଠାରୁ ସହଜରେ ଇନକମ୍ କରିଥାନ୍ତି। ଅଧିକାଂଶ ଲୋକ ଏହି ସହଜ ଉପାୟରେ ଇନକମ୍ କରିଥାନ୍ତି। ଦ୍ୱିତୀୟ ଉପାୟ, ଲୋକମାନେ ଭେଷ୍ଟିଜ୍ର କିଛି ପ୍ରଡକ୍ଟ, ଯେମିତିକି କସ୍ମେଟିକ୍ ପ୍ରଡକ୍ଟ, ଆଗ୍ରି ପ୍ରଡକ୍ଟ କିମ୍ବା ମେଡିସିନ ପ୍ରଡକ୍ଟକୁ ଭଲ ଭାବେ ବୁଝନ୍ତି, ସେହି ପ୍ରଡକ୍ଟର ମାର୍କେଟିଂ କରନ୍ତି, ଲୋକମାନଙ୍କୁ ବୁଝାନ୍ତି ଓ ସେହି ପ୍ରଡକ୍ଟ ଗୁଡ଼ିକୁ ଭେଷ୍ଟିଜ୍ରୁ କିଣିବାକୁ କହିଥାନ୍ତି। ଲୋକମାନେ କିଣିବା ଦ୍ୱାରା ସେମାନଙ୍କ ଟୋଟାଲ ସେଲ୍ସ ବଢ଼ିଥାଏ ଓ ସେମାନେ କମ୍ପାନୀରୁ ବଡ଼ ଇନକମ୍ ପାଇଥାନ୍ତି। ଏହି ଉପାୟରେ କେବଳ ସେଇମାନେ ଇନକମ୍ କରିପାରିବେ ଯେଉଁମାନଙ୍କ ପାଖରେ ସେଲ୍ସ ଓ ମାର୍କେଟିଂ ସ୍କିଲ୍ ଅଛି, ଯେଉଁମାନେ ଲୋକମାନଙ୍କୁ ପ୍ରଡକ୍ଟ ବିଷୟରେ ବୁଝାଇ ପାରିବେ ଓ ଜିନିଷ କିଣାଇ ପାରିବେ। ତେଣୁ ବହୁତ କମ୍ ଲୋକ ଏହି ଉପାୟରେ ଇନକମ୍ କରିଥାନ୍ତି, କାରଣ ସମସ୍ତଙ୍କ ପାଖରେ ଏ ମାର୍କେଟିଂ ସ୍କିଲ୍ ନଥାଏ। ତୃତୀୟ ଉପାୟ, କିଛି ଲୋକ ଭେଷ୍ଟିଜ୍ରୁ ଡିସକାଉଣ୍ଟ ପ୍ରାଇସରେ ଅଧିକ ଜିନିଷ କିଣି ଓ ସେହି ଜିନିଷ ଗୁଡ଼ିକୁ ଅନ୍ୟମାନଙ୍କୁ ରିଟେଲ ପ୍ରାଇସରେ ବିକ୍ରି କରି ଇନକମ୍ କରନ୍ତି। ଠିକ୍ ଯେମିତି ଜଣେ ଦୋକାନୀ ହୋଲସେଲରଙ୍କ ଠାରୁ କମ୍ ରେଟ୍ରେ ଜିନିଷ କିଣି ତାଙ୍କ ଦୋକାନରେ ଏମ୍ଆରପିରେ ବିକ୍ରି କରିଥାନ୍ତି। ଏଠାରେ ଅଧିକ ଇନକମ୍ କରିବା ପାଇଁ ଅଧିକ ଟଙ୍କାର ଜିନିଷ କିଣିବାକୁ ପଡ଼ିଥାଏ ଓ ବିକ୍ରି କରିବା ପାଇଁ ଲୋକମାନଙ୍କୁ ଜିନିଷ ବିଷୟରେ ଅଳ୍ପ ଅଳ୍ପ ବୁଝାଇବାକୁ ମଧ୍ୟ ପଡ଼ିଥାଏ। ତେଣୁ ବହୁତ ବହୁତ କମ୍ ଲୋକ ଏହି ଉପାୟରେ କରିଥାନ୍ତି, କାରଣ ଏଥିରେ ଅଧିକ ଟଙ୍କାର କିଣିବାକୁ ପଡ଼ିଥାଏ। ଏହି ତିନୋଟି ବାଟ ଛଡ଼ା ଅନ୍ୟ କୌଣସି ବାଟ ନାହିଁ ଏଠାରୁ ଇନକମ୍ କରିବା ପାଇଁ। ତେଣୁ ଆପଣ ଡିସାଇଡ୍ କରନ୍ତୁ, ଆପଣ କେବଳ କିଣିକି ଇନକମ୍ କରିବାକୁ ଚାହାନ୍ତି ନା ମାର୍କେଟିଂ କରି ଇନକମ୍ କରିବାକୁ ଚାହାନ୍ତି ନା ବିକ୍ରି କରିବାକୁ ଇନକମ୍ କରିବାକୁ ଚାହାନ୍ତି। ଅଧିକାଂଶ ଲୋକ ଯେଉଁମାନେ କେବଳ ଜିନିଷ କିଣି ନିଜେ ଇନକମ୍ କରନ୍ତି, ସେମାନେ ଘରେ ରହି ଚୁପଚାପ ତାଙ୍କ କାମ କରନ୍ତି, ଜିନିଷ କିଣନ୍ତି ଓ ଇନକମ୍ କରନ୍ତି, ଯାହାକି ଲୋକମାନଙ୍କୁ ଦେଖାଯାଏ ନାହିଁ। ଲୋକମାନେ କେବଳ ସେଇମାନଙ୍କୁ ଦେଖନ୍ତି ଯେଉଁମାନେ ଏଇ ବିଜନେସରେ ମାର୍କେଟିଂ କରି, ସେଲ୍ସ କରି ଇନକମ୍ କରନ୍ତି। ତେଣୁ ଲୋକମାନେ ଭାବନ୍ତି ଯେ ଏଠାରେ ବିନା ସେଲ୍ସ ଆଉ ମାର୍କେଟିଂ କରି ଇନକମ୍ କରିହେବ ନାହିଁ, କିନ୍ତୁ ତାହା ଲୋକମାନଙ୍କର ଗୋଟେ ଭୁଲ ଧାରଣା ମାତ୍ର। ଏହି ବିଜନେସରେ ଅଧିକାଂଶ ଲୋକ କେବଳ କିଣିକି ହିଁ ଇନକମ୍ କରନ୍ତି ଓ ବହୁତ କମ୍ ଲୋକ ମାର୍କେଟିଂ ଓ ସେଲ୍ସ କରି ଇନକମ୍ କରନ୍ତି। ଆମେ ଚାହୁଁ ଆପଣ ସେଇ ଲୋକମାନଙ୍କ ଭଳି କେବଳ ନିଜ ପାଇଁ ଜିନିଷ କିଣି 60 ଦିନରେ ଇନକମ୍ କରନ୍ତୁ ଓ ତୃତୀୟ ମାସରୁ ସେହି ଇନକମ୍ ଟଙ୍କାରେ ଜିନିଷ କିଣି ବିଜନେସ୍ କଣ୍ଟିନ୍ୟୁ କରନ୍ତୁ। ନିଜ ହାତରୁ ଆଉ ଖର୍ଚ୍ଚ କରନ୍ତୁ ନାହିଁ। ଏହି ବିଜନେସ୍ ବିଷୟରେ ଲୋକଙ୍କ ବହୁତ ଗୁଡ଼ିଏ ଭୁଲ ଧାରଣା ରହିଛି। ସେଗୁଡ଼ିକ ଆମେ ଗୋଟେ ଅଲଗା ଭିଡ଼ିଓରେ ଡିଟେଲରେ ବୁଝାଇଛୁ, ତାହା ନିଶ୍ଚିତ ଦେଖିବେ ଓ ଏହି ବିଜନେସରୁ ବଡ଼ ଇନକମ୍ କରିବା କେତେ ସହଜ ତାହା ଆପଣ ସେ ଭିଡ଼ିଓରୁ ଜାଣିପାରିବେ। ଏଠାରେ ଗୋଟେ କଥା ଭଲ ଭାବେ ମନେ ରଖନ୍ତୁ ଯେ ନେଟୱାର୍କ ମାର୍କେଟିଂ ବିଜନେସର ଲକ୍ଷ୍ୟ କନଜ୍ୟୁମର ମାନେ ହିଁ ଇନକମ୍ କରିବେ। ଏହି ବିଜନେସରେ କନଜ୍ୟୁମର ନ ହୋଇ କେହି ବି ଏଠାରୁ ଗୋଟେ ଟଙ୍କା ମଧ୍ୟ ଇନକମ୍ କରିପାରିବେ ନାହିଁ। ତେଣୁ ବୁଝିଯାଆନ୍ତୁ ଯେ ଏ ବିଜନେସ୍ ସାଧାରଣ କନଜ୍ୟୁମର ମାନଙ୍କ ପାଇଁ ହୋଇଛି, ଯେଉଁମାନେ ନିଜ ଖର୍ଚ୍ଚରୁ ମଧ୍ୟ ଲକ୍ଷ ଲକ୍ଷରେ ଇନକମ୍ କରିପାରିବେ। ସମୟ ଲାଗିବ ସତ, କିନ୍ତୁ ଜଣେ ସାଧାରଣ ଲୋକ ବା କନଜ୍ୟୁମର ନିଜ ଖର୍ଚ୍ଚରୁ ମଧ୍ୟ ଇନକମ୍ କରି ନିଜ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ କରିପାରିବ। ସେଥିପାଇଁ ଏହି ବିଜନେସରେ ମାର୍କେଟିଂ ଷ୍ଟ୍ରାଟେଜିକୁ ଏତେ ସହଜ କରାହୋଇଛି ଯେ ଯେକୌଣସି କନଜ୍ୟୁମର କେବଳ ନିଜ ପାଇଁ ଜିନିଷ କିଣି ଇନକମ୍ କରିପାରିବେ। କମ୍ପାନୀ ମଧ୍ୟ ଭଲ ଭାବେ ଜାଣେ ଯେ କନଜ୍ୟୁମର ମାନେ କେବଳ ନିଜ ପାଇଁ ଜିନିଷ କିଣନ୍ତି ଓ ବ୍ୟବହାର କରନ୍ତି। ସେମାନେ ମାର୍କେଟିଂ କରି ଜାଣନ୍ତି ନାହିଁ କି ବିକ୍ରି ମଧ୍ୟ କରି ଜାଣନ୍ତି ନାହିଁ। ସେଥିପାଇଁ କମ୍ପାନୀ କୁହେ, କେବଳ ଦୋକାନ ବଦଳାଇ ସେଇ ଟଙ୍କାରେ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣନ୍ତୁ ଓ ଇନକମ୍ କରନ୍ତୁ। ଏହା କନଜ୍ୟୁମର ମାନଙ୍କ ପାଇଁ ବହୁତ ସହଜ ବାଟ ଇନକମ୍ କରିବା ପାଇଁ। କିନ୍ତୁ କିଛି କନଜ୍ୟୁମର ମାନେ ଅଧିକ ଇନକମ୍ କରିବା ପାଇଁ ଓ ଶୀଘ୍ର ବଢ଼ିବା ପାଇଁ ଜିନିଷ ମାର୍କେଟିଂ କରିଥାନ୍ତି ଓ ବିକ୍ରି କରିଥାନ୍ତି, କିନ୍ତୁ ତାହା ସେମାନଙ୍କର ପର୍ସନାଲ ଡିସିଜନ। ତା ମାନେ ନୁହେଁ ସମସ୍ତେ ଏଠାରେ ମାର୍କେଟିଂ କରି ଓ ବିକ୍ରି କରି ଇନକମ୍ କରନ୍ତି। ଏଠାରେ ମାତ୍ର କିଛି ପରସେଣ୍ଟେଜ ଲୋକ ମାର୍କେଟିଂ କରି ଇନକମ୍ କରନ୍ତି ଓ ଅଧିକାଂଶ ଲୋକ କେବଳ ନିଜ ପାଇଁ ଜିନିଷ କିଣି କନଜ୍ୟୁମର ହୋଇ ଇନକମ୍ କରନ୍ତି। ତେଣୁ ଆପଣ କେବଳ କନଜ୍ୟୁମର ହୋଇ ନିଜ ପାଇଁ ଜିନିଷ କିଣି ବିନା ମାର୍କେଟିଂ ଓ ବିନା ବିକ୍ରି କରି ଏଠାରୁ ବଡ଼ ଇନକମ୍ କରନ୍ତୁ। ଲାଷ୍ଟ ପଏଣ୍ଟରେ କୁହାହୋଇଥିବା ତିନୋଟି ଉପାୟ ମଧ୍ୟରୁ ଦ୍ୱିତୀୟ ଓ ତୃତୀୟ ଉପାୟରେ ଲୋକମାନଙ୍କୁ ଇନକମ୍ କରିବାକୁ ହେଲେ ଲୋକମାନଙ୍କର ମାର୍କେଟିଂ ଟ୍ୟାଲେଣ୍ଟ ଥିବା ଦରକାର, ଯାହାକି ସମସ୍ତେ କରିପାରିବେ ନାହିଁ। ଦୁନିଆରେ ମାତ୍ର 10% ଲୋକ ସେଲ୍ସ ଓ ମାର୍କେଟିଂ କାମ କରିପାରିବେ। ହେଲେ ବାକି 90% ଲୋକମାନଙ୍କୁ ମଧ୍ୟ ଇନକମ୍ ଦରକାର, ଯେଉଁମାନଙ୍କୁ ସେଲ୍ସ କରି ଆସେ ନାହିଁ କି ମାର୍କେଟିଂ ମଧ୍ୟ କରି ଆସେ ନାହିଁ। ଏକ୍ସଟ୍ରା ଇନକମ୍ ଟିମ୍ର ଟାର୍ଗେଟ ସେଇ 90% ସାଧାରଣ ଲୋକ, ଯେଉଁମାନଙ୍କୁ ସେଲ୍ସ ଓ ମାର୍କେଟିଂ କରି ଆସେ ନାହିଁ ଓ ଯେଉଁମାନେ ତାଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ ପ୍ରଥମ ବାଟରେ ହିଁ ଇନକମ୍ କରିବାକୁ ସପୋର୍ଟ କରେ, ଯେଉଁଠି ଆପଣ କେବଳ ଦୋକାନ ବଦଳାଇ ସେଇ ଟଙ୍କାରେ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବେ ଓ ଇନକମ୍ କରିବେ। ପ୍ରଥମ 60 ଦିନ ଟିମ୍ ଆପଣଙ୍କୁ କାମ କରିବାକୁ ମନା କରେ। ପ୍ରଥମ 60 ଦିନ ଆପଣଙ୍କୁ କେବଳ ଦାୟିତ୍ୱ ଦେବାକୁ କୁହେ ଓ ବିଜନେସ୍ ଶିଖିବାକୁ କୁହେ। ଏହି ପ୍ରଥମ 60 ଦିନ ଟିମ୍ ନିଜେ ଆପଣଙ୍କ କାମ କରି ଆପଣଙ୍କୁ ପ୍ରଥମେ ଇନକମ୍ କରାଇଦିଏ ଓ ଇନକମ୍ ଆସିବା ପରେ ହିଁ ଆପଣଙ୍କୁ କାମ କରିବାକୁ କୁହେ।
ଏହି ପ୍ରୋସେସରେ ଆପଣଙ୍କୁ ଅଧିକ ଟଙ୍କାର କିଣିବାକୁ ପଡ଼ିନଥାଏ, ଜିନିଷ ବିକ୍ରି କରିବାକୁ ପଡ଼ିନଥାଏ ଓ ପ୍ରଡକ୍ଟ ମାର୍କେଟିଂ ମଧ୍ୟ କରିବାକୁ ପଡ଼ିନଥାଏ। କେବଳ ନିଜ ପାଇଁ 30 ପଏଣ୍ଟ ଭ୍ୟାଲୁର ବା ପାଖାପାଖି 1500 ଟଙ୍କାର ଜିନିଷ କିଣିବେ ଓ ଇନକମ୍ କରିବେ। ଏଠାରେ ବିନା ନେଟୱାର୍କ ବଢ଼ାଇ ଆପଣଙ୍କୁ ଇନକମ୍ ଆସିପାରିବ ନାହିଁ। ତେଣୁ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଇବା ପାଇଁ ଦାୟିତ୍ୱ ନିଏ। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ 60 ଦିନରେ ମିନିମମ୍ 20,000 ଇନକମ୍ କରାଇଦେବା ପାଇଁ ଆପଣଙ୍କ ଠାରୁ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ନିଏ ଓ କାମ ଆରମ୍ଭ କରେ। ପୁଣି ସେ ତିନି ଜଣଙ୍କୁ 60 ଦିନରେ 20,000 ଇନକମ୍ କରାଇଦେବା ପାଇଁ ତାଙ୍କଠାରୁ ମଧ୍ୟ ତିନି ତିନି ଜଣ ଲୋକଙ୍କର ଇନକମ୍ ଦାୟିତ୍ୱ ନିଏ, ତାଙ୍କ ପାଇଁ କାମ କରେ ଓ ନେଟୱାର୍କ ବଢ଼ାଏ। ଏମିତି ତଳକୁ ତଳ 3ରୁ 9, 9ରୁ 27, 27ରୁ 81 ଓ 81ରୁ 243 ଜଣଙ୍କ ଇନକମ୍ ଦାୟିତ୍ୱ ନିଏ, କାମ କରେ ଓ ସେମାନଙ୍କ ନେଟୱାର୍କ ବଢ଼ାଇ ସମସ୍ତଙ୍କୁ ଇନକମ୍ କରାଇଦିଏ। ଏହି ଇନକମ୍ ରୋଡ ମ୍ୟାପଟିକୁ ଠିକରେ ବୁଝିଯାଆନ୍ତୁ। ଟିମ୍ର କାମ ଆପଣଙ୍କ ନେଟୱାର୍କକୁ ଫିଫ୍ଥ ଲେଭେଲ ପର୍ଯ୍ୟନ୍ତ ବଢ଼ାଇବା ବା ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 360 କରିବା। ପ୍ରଥମ ଲାଇନ୍ ଆପଣଙ୍କ କାମ ଓ ବାକି ଚାରି ଲାଇନ୍ ଏକ୍ସଟ୍ରା ଇନକମ୍ ଟିମ୍ର କାମ। ଟିମ୍ ଯଦି ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 27 କରିଦିଏ, ତେବେ ଆପଣଙ୍କୁ ମିନିମମ୍ 1500 ଟଙ୍କା ଇନକମ୍ ଆସିବ। ଟିମ୍ ଯଦି ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 81 କରିଦିଏ, ତେବେ ଆପଣଙ୍କୁ ମିନିମମ୍ 10,000 ଇନକମ୍ ଆସିବ। ଓ ଟିମ୍ ଯଦି ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 243 କରିଦିଏ, ତେବେ ଆପଣଙ୍କୁ 20,000ରୁ 30,000 ମଧ୍ୟରେ ଇନକମ୍ ଆସିବ। ଟିମ୍ ମ୍ୟାକ୍ସିମମ୍ 15 ଦିନ ଆପଣଙ୍କ ନେଟୱାର୍କ ପାଇଁ କାମ କରିବ ଓ ଫିଫ୍ଥ ଲେଭେଲ ପର୍ଯ୍ୟନ୍ତ କାମ କରିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବା ପରେ ଟିମ୍ ଦ୍ୱାରା ସ୍ପିଡରେ କାମ କରାଇ 60 ଦିନରେ ଅଧିକରୁ ଅଧିକ ନେଟୱାର୍କ ବଢ଼ାଇବା ପାଇଁ ବା ସିକ୍ସଥ ଲେଭେଲରେ 729 ଲୋକ ଜଏନ୍ କରାଇବା ପାଇଁ। ଏହାଦ୍ୱାରା ଆପଣଙ୍କୁ 60 ଦିନରେ ମଧ୍ୟ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଆସିପାରିବ। ତେଣୁ 60 ଦିନ ଟିମ୍ ଦ୍ୱାରା କାମ କରାଇ ଆପଣଙ୍କ ନେଟୱାର୍କ ବଢ଼ାଇ ଅଧିକରୁ ଅଧିକ ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ଏହି ବିଜନେସରେ ନେଟୱାର୍କ ବଢ଼ାଇବା ମାନେ ଆପଣଙ୍କ ବିଜନେସ ପାଇଁ କଷ୍ଟମର ବଢ଼ାଇବା ଓ ବିଜନେସ ପାର୍ଟନର ବଢ଼ାଇବା। ଦୁନିଆରେ ବହୁତ ବିଜନେସ ଅଛି ଯେଉଁଠି କଷ୍ଟମର ବଢ଼ିଲେ ବିଜନେସ ବଢ଼େ, ଯେମିତି ହୋଟେଲ, ରେଷ୍ଟୁରାଣ୍ଟ, ସୁପର ମାର୍କେଟ ଓ ଏମିତି ବହୁତ ବିଜନେସ, ଯେଉଁଠାରେ ଯେତେ ଅଧିକ କଷ୍ଟମର ସେତେ ଅଧିକ ସେଲ୍ସ ଓ ସେତେ ଅଧିକ ଇନକମ୍। ପୁଣି ଏମିତି ବି ବହୁତ ବିଜନେସ ଅଛି ଯେଉଁଠି ବିଜନେସ ପାର୍ଟନର ବଢ଼ିଲେ ବିଜନେସ ବଢ଼େ, ଯେମିତି ଜୋମାଟୋ, ଆମାଜନ, ଓଲା, ଏମିତି ବହୁତ ବିଜନେସ ଯେଉଁଠି ସମସ୍ତେ ପାର୍ଟନରସିପରେ କାମ କରନ୍ତି ବା ପ୍ରଫିଟ ସେୟାରିଂରେ କାମ କରନ୍ତି। ଏହି ବିଜନେସ ଗୁଡ଼ିକରେ ଯେତେ ଅଧିକ ବିଜନେସ ପାର୍ଟନର ସେତେ ଅଧିକ ଇନକମ୍। ଭେଷ୍ଟିଜ ଗୋଟେ ଏମିତି ବିଜନେସ ଯେଉଁଠି ଆପଣଙ୍କ କଷ୍ଟମର ମାନେ ହିଁ ଆପଣଙ୍କ ବିଜନେସ ପାର୍ଟନର ହୋଇଯାଆନ୍ତି ଓ ଆପଣଙ୍କ ବିଜନେସ ପାର୍ଟନର ମାନେ ଆପଣଙ୍କ କଷ୍ଟମର ହୋଇଥାନ୍ତି। ତେଣୁ ଏଠାରେ ଶୀଘ୍ର ଇନକମ୍ କରିବା ସାଧାରଣ ବିଜନେସ ଠାରୁ ଦୁଇ ଗୁଣ ବଢ଼ିଯାଏ। ଆପଣଙ୍କ ନେଟୱାର୍କରେ ଥିବା ଲୋକମାନେ ପ୍ରଥମ 60 ଦିନ କାମ କରିବେ ନାହିଁ। ସେମାନେ କେବଳ ଦାୟିତ୍ୱ ଦେବେ ଓ ଜିନିଷ କିଣିବେ ଓ ବିଜନେସ ଶିଖିବେ। ଏହି ସମୟରେ ସେମାନେ ଆପଣଙ୍କର କଷ୍ଟମର ଭଳି। ସେମାନେ ଜିନିଷ କିଣିଲେ ଆପଣଙ୍କର ସେଲ୍ସ ବଢ଼ିଯାଏ ଓ ଆପଣଙ୍କୁ ଅଧିକ ଇନକମ୍ ଆସେ। 60 ଦିନ ପରେ ସେମାନଙ୍କୁ ଇନକମ୍ ଆସିବା ପରେ ସେମାନେ ସେହି ଇନକମ୍ ବଢ଼ାଇବା ପାଇଁ ନିଜେ କାମ କରିବା ଆରମ୍ଭ କରନ୍ତି। ସେ ସମୟରେ ସେମାନେ ଆପଣଙ୍କ ବିଜନେସ୍ ପାର୍ଟନର। ସେମାନେ ସେମାନଙ୍କ ବିଜନେସ୍ ବଢ଼ାଇଲେ ଆପଣଙ୍କ ବିଜନେସ୍ ମଧ୍ୟ ବଢ଼ିବ। ତେଣୁ ବୁଝିଯାଆନ୍ତୁ ଯେ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ ବିଜନେସ୍ ପାଇଁ କଷ୍ଟମର ବଢ଼ାଏ ଓ ଆପଣଙ୍କ ବିଜନେସ୍ ପାର୍ଟନର ବଢ଼ାଇଥାଏ, ଯେଉଁମାନଙ୍କ ପାଇଁ ଆପଣଙ୍କ ଇନକମ୍ ଜୀବନ ସାରା ଆସି ରହିବ। ତେଣୁ ଆପଣଙ୍କ ମନ ଭିତରେ ଯେଉଁ ଭୁଲ ଧାରଣା ରହିଛି ଯେ ନେଟୱାର୍କିଂ ମାନେ ଚେନ୍ ସିଷ୍ଟମ, ସେ ଭୁଲ ଧାରଣାରୁ ବାହାରକୁ ବାହାରନ୍ତୁ। ଏହା ଚେନ୍ ସିଷ୍ଟମ ନୁହେଁ, ଏହା ଗୋଟେ ଷ୍ଟ୍ରଙ୍ଗ ପାର୍ଟନରସିପ ସିଷ୍ଟମ, ଯେଉଁଠି କେହି ଏକା ଏକା ବଢ଼ିପାରିବେ ନାହିଁ, ଏକାଠି ହୋଇ ସମସ୍ତେ ବଢ଼ିବେ। ଏହି ବିଜନେସରେ ଆପଣଙ୍କ ଗ୍ରୋଥ ଆପଣଙ୍କ ନେଟୱାର୍କରେ ଥିବା ଲୋକମାନଙ୍କ ଉପରେ ନିର୍ଭର କରେ, ଠିକ୍ ଯେମିତି ଗୋଟେ କମ୍ପାନୀର ଗ୍ରୋଥ ସେହି କମ୍ପାନୀରେ କାମ କରୁଥିବା ଲୋକମାନଙ୍କ ଉପରେ ନିର୍ଭର କରେ। ତେଣୁ ଆପଣଙ୍କ ନେଟୱାର୍କରେ ସେଇମାନଙ୍କୁ ରଖନ୍ତୁ ଯେଉଁମାନେ ଇନକମ୍ ପାଇଁ ସିରିୟସ୍ ଅଛନ୍ତି ଓ ଯେଉଁମାନେ ତାଙ୍କ 2% କାମ କରିପାରିବେ। ଯଦି ସେମାନେ 20,000, 50,000 ଇନକମ୍ ପାଇଁ ମାତ୍ର 2% କାମ କରିପାରୁନାହାନ୍ତି, ତେବେ ସେମାନଙ୍କୁ ଇନକମ୍ ଆସିବା ପରେ ସେମାନେ ନିଜେ ନିଜେ କାମ କରିପାରିବେ ନାହିଁ। ତେଣୁ ଏହି 2% କାମ ଏଠାରେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ଭଳି କାମ କରେ, ଆପଣଙ୍କ ନେଟୱାର୍କରେ ଠିକ୍ ଲୋକଙ୍କୁ ରଖିବା ପାଇଁ ଓ ଆପଣଙ୍କୁ ଶୀଘ୍ର ବଢ଼ାଇବା ପାଇଁ। ସେଥିପାଇଁ ଯଦି ଆପଣଙ୍କ ନେଟୱାର୍କରେ କେହି ଜଣେ ତାଙ୍କ 2% କାମ କରୁନାହାନ୍ତି, ତେବେ ଟିମ୍ ତାଙ୍କୁ ଜିନିଷ କିଣିବାକୁ ମନା କରେ, ତାଙ୍କ ଇନକମ୍ ଦାୟିତ୍ୱ ନେବାକୁ ମନା କରେ ଓ ତାଙ୍କୁ ବିନା ଖର୍ଚ୍ଚ କରାଇ ଆପଣଙ୍କ ନେଟୱାର୍କରୁ ତାଙ୍କୁ ଅଲଗା କରିଦିଏ।
ଓ ଟିମ୍ ଆପଣଙ୍କ ନେଟୱାର୍କରେ କେବଳ ସେଇମାନଙ୍କୁ ରଖେ, ଯେଉଁମାନେ ଆପଣଙ୍କ ପାଇଁ ଠିକ୍ ବିଜନେସ୍ ପାର୍ଟନର ହୋଇଥାନ୍ତି। 60 ଦିନ ସମୟ ଆମ ପାଇଁ ଯଥେଷ୍ଟ ସମୟ ଆପଣଙ୍କ ପାଇଁ କାମ କରି, ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବା ପାଇଁ ଓ 60 ଦିନ ସମୟ ଆପଣଙ୍କ ପାଇଁ ମଧ୍ୟ ଯଥେଷ୍ଟ ସମୟ ଦାୟିତ୍ୱ ଦେଇ ଟିମ୍ ଦ୍ୱାରା କାମ କରାଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବା ପାଇଁ। ମନେ ରଖନ୍ତୁ, ଏହି ପ୍ରଥମ 60 ଦିନ ଡିସାଇଡ୍ କରିବ ନେକ୍ସଟ 2 ବର୍ଷରେ ଆପଣ ଏଠାରୁ କେତେ ଇନକମ୍ କରିପାରିବେ। ନିଜେ ମାତ୍ର 2% କାମ କରି ଓ ବାକି 98% କାମ ଟିମ୍ ଦ୍ୱାରା କରାଇ 60 ଦିନରେ ଯଦି ଆପଣ ଏଠାରୁ 10,000, 20,000 ଭଳି ଗୋଟେ ଛୋଟ ଇନକମ୍ ପାଇଯିବେ, ତେବେ ଆପଣ ତୃତୀୟ ମାସରୁ ଏହି କାମ ଆରମ୍ଭ କରିବେ। ଯଦି 60 ଦିନରେ ଏହି ଛୋଟ ଇନକମ୍ ମଧ୍ୟ ହୋଇପାରୁନାହିଁ, ତେବେ 60 ଦିନ ପରେ ଆପଣ ଏ କାମ ଆରମ୍ଭ ମଧ୍ୟ କରନ୍ତୁ ନାହିଁ। ଏହି ପ୍ରଥମ 60 ଦିନ ଆପଣଙ୍କ ପାଇଁ ଓ ଟିମ୍ ପାଇଁ ସବୁଠାରୁ ମୁଖ୍ୟ ସମୟ। ଯଦି ଟିମ୍ର ସପୋର୍ଟ ନେଇ ମଧ୍ୟ 60 ଦିନରେ ଇନକମ୍ ଆସୁନାହିଁ, ତେବେ ଆପଣ ଆଉ ଅଧିକ ସମୟ ନଷ୍ଟ କରିବା ଦରକାର ନାହିଁ। ଟିମ୍ ସହିତ କଥା ହୋଇ କାରଣ ଜାଣି ନିଅନ୍ତୁ ଓ ଦ୍ୱିତୀୟ ଥର ଜିନିଷ କିଣନ୍ତୁ ନାହିଁ। ଏହି ବିଜନେସରେ ଯେଉଁମାନେ ନିଜେ ନିଜେ କାମ କରୁଛନ୍ତି ବା ଦାୟିତ୍ୱ ନ ଦେଇ 100% କାମ ସେ ନିଜେ କରୁଛନ୍ତି, ସେମାନଙ୍କୁ ମିନିମମ୍ 2 ବର୍ଷରୁ 3 ବର୍ଷ ଧୈର୍ଯ୍ୟ ଧରି କାମ କରିବାକୁ କୁହାଯାଏ। କିନ୍ତୁ ଏଠାରେ ଆପଣ ମାତ୍ର 2% କାମ କରି ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଉଛନ୍ତି। ଆପଣ ଏକା ନୁହନ୍ତି, ଆପଣଙ୍କ ପାଇଁ ଗୋଟେ ଟିମ୍ କାମ କରୁଛି। ତେଣୁ 60 ଦିନରେ ମିନିମମ୍ 20,000 ଇନକମ୍ ଆସିବା ବହୁତ ସହଜ। କିନ୍ତୁ ଟିମ୍ର ସମ୍ପୂର୍ଣ୍ଣ ଚେଷ୍ଟା ସତ୍ତ୍ୱେ ଯଦି ଆପଣଙ୍କୁ 60 ଦିନରେ ଇନକମ୍ ଆସୁନାହିଁ, ତେବେ ଆପଣ ଟିମ୍ ଠାରୁ ବୁଝିଯାଆନ୍ତୁ କାରଣ କ'ଣ ଓ ତାପରେ ଡିସାଇଡ୍ କରନ୍ତୁ ଛାଡ଼ିବା ପାଇଁ ନା କଣ୍ଟିନ୍ୟୁ କରିବା ପାଇଁ। ଆପଣ ଇନକମ୍ ପାଇଁ ବର୍ଷ ବର୍ଷ ଧରି ଚାକିରି କରୁଛନ୍ତି, ବର୍ଷ ବର୍ଷ ଧରି ବିଜନେସ୍ କରୁଛନ୍ତି ଓ ବର୍ଷ ବର୍ଷ ଧରି ବଡ଼ ଚାକିରି, ବଡ଼ ଦରମା ପାଇଁ ଏକ୍ଜାମ ଦେଇ ଚାଲିଛନ୍ତି। ଏଠାରେ ଆପଣ ବର୍ଷ ବର୍ଷ ସମୟ ଦେବା ଦରକାର ନାହିଁ। ମାତ୍ର 60 ଦିନ ଆପଣ ଜାଣିପାରିବେ ଆପଣ ଏଠାରେ ବଡ଼ ଇନକମ୍ କରିପାରିବେ କି ନାହିଁ। ତେଣୁ ଆପଣଙ୍କ ଚାକିରି ଓ ବିଜନେସ୍ ସହିତ ମାତ୍ର 60 ଦିନ ପାଇଁ ଦାୟିତ୍ୱ ଦେଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ପୁଣି ଏହା ମଧ୍ୟ ବୁଝିଯାଆନ୍ତୁ ଯେ ଆପଣଙ୍କ କାମ 60 ଦିନ ପାଇଁ ନୁହେଁ, ଆପଣଙ୍କ କାମ ମାତ୍ର 5 ଦିନ କିମ୍ବା 10 ଦିନ ପାଇଁ। ବାକି 50 ଦିନ ଟିମ୍ର କାମ। 50 ଦିନ ଆପଣଙ୍କ ପାଇଁ କେବଳ ବିଜନେସ୍ ବିଷୟରେ ଜାଣିବା, ବୁଝିବା ଓ ଶିଖିବାର ସମୟ। 60 ଦିନରେ ଯଦି ବଡ଼ ଇନକମ୍ ଦରକାର, ତେବେ ଆପଣଙ୍କ 2% କାମ 10 ଦିନ ମଧ୍ୟରେ ସାରିବାକୁ ପଡ଼ିବ। ତେବେ ହିଁ ବାକି 50 ଦିନରେ ଟିମ୍ ଆପଣଙ୍କ ନେଟୱାର୍କକୁ ଅଧିକରୁ ଅଧିକ ବଢ଼ାଇ 60 ଦିନରେ ବଡ଼ ଇନକମ୍ କରାଇ ଦେଇପାରିବ। ଆମେ ଯଦି ଆପଣଙ୍କ କାମ ପାଇଁ ଓ ଆମ କାମ ପାଇଁ ସମୟ ସୀମା ରଖିବୁ ନାହିଁ, ତେବେ 60 ଦିନରେ ଆମେ ଆପଣଙ୍କୁ ବଡ଼ ଇନକମ୍ କରାଇ ଦେଇପାରିବୁ ନାହିଁ। ତେଣୁ ପ୍ରତ୍ୟେକ ଲୋକଙ୍କ ପାଇଁ ଓ କାମ ପାଇଁ ସମୟ ସୀମା ରହିଛି। 10 ଦିନରେ ଆପଣ ତିନି ଜଣ ଲୋକଙ୍କ ଦାୟିତ୍ୱ ଦେବେ, ହେଲେ ବାକି 50 ଦିନରେ ଟିମ୍କୁ 360 ଜଣ ଜଏନ୍ କରିବାକୁ ପଡ଼ିବ। ଆପଣ ଯଦି 10 ଦିନରୁ ଅଧିକ ସମୟ ନେବେ, ତେବେ ଟିମ୍ ପାଖରେ କମ୍ ସମୟ ରହିବ ଆପଣଙ୍କ ନେଟୱାର୍କ ବଢ଼ାଇବା ପାଇଁ। 60 ଦିନରେ ଆପଣଙ୍କ ନେଟୱାର୍କ କମ୍ ହେଲେ ଆପଣଙ୍କ ଇନକମ୍ ମଧ୍ୟ କମ୍ ହୋଇଯିବ। ତେଣୁ ଚେଷ୍ଟା କରନ୍ତୁ, ଯେତେ କମ୍ ସମୟରେ ଆପଣ ଆପଣଙ୍କ ଇନକମ୍ ଦାୟିତ୍ୱ ଦେବେ, ତେବେ ଟିମ୍ ଆପଣଙ୍କ ପାଇଁ ଅଧିକ ସମୟ କାମ କରିପାରିବ ଓ 60 ଦିନରେ ଆପଣଙ୍କ ପାଇଁ ଅଧିକରୁ ଅଧିକ ନେଟୱାର୍କ ବଢ଼ାଇ ପାରିବ। ମନେ ରଖନ୍ତୁ, ମାତ୍ର 60 ଦିନ ସମୟ ଆପଣଙ୍କ ପାଇଁ ଯଥେଷ୍ଟ ସମୟ ଦାୟିତ୍ୱ ଦେଇ ଟିମ୍ ଦ୍ୱାରା କାମ କରାଇ 20,000 ଇନକମ୍ କରିବା ପାଇଁ। ଏହି ବିଜନେସ୍ ଆପଣ 1500 ଟଙ୍କାରୁ ଆରମ୍ଭ କରିପାରିବେ, 2500 ଟଙ୍କାରୁ ଆରମ୍ଭ କରିପାରିବେ ଓ 3500 ଟଙ୍କାରୁ ମଧ୍ୟ ଆରମ୍ଭ କରିପାରିବେ। ତାହା ଆପଣ ଡିସାଇଡ୍ କରନ୍ତୁ। ଇନକମ୍ ରୋଡ ମ୍ୟାପ୍ଟିକୁ ଠିକ୍ରେ ବୁଝିଯାଆନ୍ତୁ। ଆପଣ 1500 ଟଙ୍କାରେ ଆରମ୍ଭ କରିଲେ ଟିମ୍ ଆପଣଙ୍କୁ 20,000 ଇନକମ୍ ଆସିବା ପର୍ଯ୍ୟନ୍ତ କାମ କରିବ। ଟିମ୍ ଆପଣଙ୍କ ନେଟୱାର୍କକୁ ତିନିରୁ ବଢ଼ାଇ 360 କରିବ। ସମସ୍ତେ କଣ୍ଡିସନ ଅନୁଯାୟୀ 1500 ଟଙ୍କାର ଜିନିଷ କିଣିଲେ ଆପଣଙ୍କ ଟୋଟାଲ ସେଲ୍ସ 5,46,000 ହୋଇଯିବ ଓ ଆପଣଙ୍କୁ 20,000ରୁ ଅଧିକ ଇନକମ୍ ଆସିବ। ଆପଣ 2500 ଟଙ୍କାରେ ଆରମ୍ଭ କରିଲେ ଟିମ୍ ଆପଣଙ୍କୁ 50,000 ଇନକମ୍ ଆସିବା ଯାଏଁ କାମ କରିବ। ଟିମ୍ ଆପଣଙ୍କ ନେଟୱାର୍କକୁ ତିନିରୁ ବଢ଼ାଇ 360 କରିବ। ସମସ୍ତେ କଣ୍ଡିସନ ଅନୁଯାୟୀ 2500 ଟଙ୍କାର ଜିନିଷ କିଣିଲେ ଆପଣଙ୍କ ଟୋଟାଲ ସେଲ୍ସ 9,10,000 ହୋଇଯିବ ଓ ଆପଣଙ୍କୁ 50,000ରୁ ଅଧିକ ଇନକମ୍ ଆସିବ। 60 ଦିନରେ ଇନକମ୍ 50,000ରୁ କମ୍ ଆସିଲେ 60 ଦିନ ପରେ ମଧ୍ୟ ଟିମ୍ ଆପଣଙ୍କ ସହିତ କାମ କରିବ ଆପଣଙ୍କୁ 50,000 ଇନକମ୍ ଆସିବା ପର୍ଯ୍ୟନ୍ତ। ଆପଣ 3500 ଟଙ୍କାରେ ଆରମ୍ଭ କରିଲେ ଟିମ୍ ଆପଣଙ୍କୁ 1 ଲକ୍ଷ ଇନକମ୍ ଆସିବା ପର୍ଯ୍ୟନ୍ତ କାମ କରିବ। ଟିମ୍ ଆପଣଙ୍କ ନେଟୱାର୍କକୁ ତିନିରୁ ବଢ଼ାଇ 360 କରିବ। ସମସ୍ତେ କଣ୍ଡିସନ ଅନୁଯାୟୀ 3500 ଟଙ୍କାର ଜିନିଷ କିଣିଲେ ଆପଣଙ୍କ ଟୋଟାଲ ସେଲ୍ସ 12,74,000 ହୋଇଯିବ ଓ ଆପଣଙ୍କୁ 1 ଲକ୍ଷରୁ ଅଧିକ ଇନକମ୍ ଆସିବ। 60 ଦିନରେ ଇନକମ୍ 1 ଲକ୍ଷରୁ କମ୍ ଆସିଲେ 60 ଦିନ ପରେ ମଧ୍ୟ ଟିମ୍ ଆପଣଙ୍କ ସହିତ କାମ କରିବ ଆପଣଙ୍କୁ 1 ଲକ୍ଷ ଇନକମ୍ ଆସିବା ପର୍ଯ୍ୟନ୍ତ। ତିନୋଟି ଇନକମ୍ ରୋଡ ମ୍ୟାପ୍ରେ ଆପଣଙ୍କ କାମ ଓ ଆମର କାମ ସମାନ। ଆପଣ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବେ ଓ ଟିମ୍ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 360 କରିବ। କେବଳ କିଣିବା କମ୍ ହେଲେ ଇନକମ୍ କମ୍, କିଣିବା ଅଧିକ ହେଲେ ଇନକମ୍ ଅଧିକ ହୁଏ। ତେଣୁ ଆପଣ ଡିସାଇଡ୍ କରନ୍ତୁ, 1500 ଟଙ୍କାର ଜିନିଷ କିଣି 20,000 ଇନକମ୍ ପାଇଁ ଦାୟିତ୍ୱ ଦେବେ ନା 2500 ଟଙ୍କାର ଜିନିଷ କିଣି 50,000 ଇନକମ୍ ପାଇଁ ଦାୟିତ୍ୱ ଦେବେ ନା 3500 ଟଙ୍କାର ଜିନିଷ କିଣି 1 ଲକ୍ଷ ଇନକମ୍ ପାଇଁ ଦାୟିତ୍ୱ ଦେବେ। ପର୍ସନାଲି ଆମେ ସଜେଷ୍ଟ କରୁ, ଆପଣ 60 ଦିନରେ 20,000 ଇନକମ୍ ପାଇଁ ଦାୟିତ୍ୱ ଦିଅନ୍ତୁ, କାରଣ ଏଥିରେ କମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଲୋକମାନେ ଶୀଘ୍ର ଜଏନ୍ କରିବେ ଓ ଆପଣଙ୍କୁ 60 ଦିନରେ ଅଧିକ ଇନକମ୍ ଆସିଯିବ। ଏହି ଛୋଟ ଇନକମ୍ ଆସିବା ପରେ ଆପଣ ବଡ଼ ଇନକମ୍ ପାଇଁ ସହଜରେ କାମ କରିପାରିବେ। 2500 କି 3500 ଆପଣଙ୍କ ପାଇଁ ଅଧିକ ଟଙ୍କା ନୁହେଁ, କିନ୍ତୁ ବହୁତ ଲୋକଙ୍କ ପାଇଁ ଏହା ମଧ୍ୟ ଗୋଟେ ବଡ଼ ଖର୍ଚ୍ଚ। ତେଣୁ ଯଦି ନେଟୱାର୍କ ଶୀଘ୍ର ବଡ଼ କରିବାକୁ ଇଚ୍ଛା, ତେବେ କମ୍ ଖର୍ଚ୍ଚ କରି ନିଜେ ବିଜନେସ୍ କରନ୍ତୁ ଓ ଅନ୍ୟମାନଙ୍କୁ କମ୍ ଖର୍ଚ୍ଚ କରି ଏହି ବିଜନେସ୍ କରିବାକୁ କୁହନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ନେଟୱାର୍କରେ ସମସ୍ତେ 3500 ଟଙ୍କାର ଖର୍ଚ୍ଚ କରିପାରିବେ, ଏହା ଆଦୌ ସେମାନଙ୍କ ପାଇଁ ବଡ଼ ଖର୍ଚ୍ଚ ନୁହେଁ, ତେବେ ଆପଣ ଟିମ୍ ସହିତ ଡିସ୍କସ୍ କରି 1 ଲକ୍ଷ ଇନକମ୍ ପାଇଁ ଦାୟିତ୍ୱ ଦେଇପାରିବେ। ଏହି ଇଣ୍ଡଷ୍ଟ୍ରିର ନିୟମ ଅନୁଯାୟୀ କୌଣସି ଲୋକ ଏଠାରେ ଇନକମ୍ ପାଇଁ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ଏହି ନିୟମକୁ ବିଚାରରେ ରଖି ଏଠାରେ ଆମେ ଆପଣଙ୍କ ଇନକମ୍ ପାଇଁ ଗ୍ୟାରେଣ୍ଟି ଦେଇ ନ ପାରିଲେ ମଧ୍ୟ ଆମେ ଆମର କାମ ପାଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ। ଆମର ବିଶ୍ୱାସ, ଆମେ ଆପଣଙ୍କ ପାଇଁ କାମ କରି ଆପଣଙ୍କ ନେଟୱାର୍କ ବଢ଼ାଇଲେ ଓ ସମସ୍ତଙ୍କୁ ତାଙ୍କ ଅଳ୍ପ ଖର୍ଚ୍ଚରୁ ତାଙ୍କୁ ଇନକମ୍ କରାଇଦେଲେ ଆପଣଙ୍କୁ ନିଶ୍ଚିତ ଇନକମ୍ ଆସିବ। ତେଣୁ ଏକ୍ସଟ୍ରା ଇନକମ୍ ଟିମ୍ ଗ୍ୟାରେଣ୍ଟି ଦିଏ, ଆପଣଙ୍କ ପାଇଁ 60 ଦିନ କାମ କରିବ ଓ ଆପଣଙ୍କ ନେଟୱାର୍କକୁ ଅଧିକରୁ ଅଧିକ ବଢ଼ାଇବ, ଯାହା ଆପଣଙ୍କୁ ଇନକମ୍ ଦେବ। ଏକ୍ସଟ୍ରା ଇନକମ୍ ଟିମ୍ ଗ୍ୟାରେଣ୍ଟି ଦିଏ, 60 ଦିନ ପରେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ ଓ ଆପଣଙ୍କ ସହିତ ମିଶି କାମ କରିବ ଆପଣଙ୍କ ନେଟୱାର୍କକୁ ମିନିମମ୍ 729 କରିବା ଯାଏ ଓ ଆପଣଙ୍କୁ 50,000 ଓ 1 ଲକ୍ଷ ଇନକମ୍ କରାଇଦେବା ଯାଏ। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ ଗ୍ୟାରେଣ୍ଟି ଦିଏ, ଟିମ୍ ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇବ ନାହିଁ। ଆପଣଙ୍କର ଥରେ କିମ୍ବା ମ୍ୟାକ୍ସିମମ୍ ଦୁଇଥର ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବ, ଅଧିକ ଥର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏକ୍ସଟ୍ରା ଇନକମ୍ ଟିମ୍ ଗ୍ୟାରେଣ୍ଟି ଦିଏ, ଟିମ୍ ଆପଣଙ୍କ ଏହି ବିଜନେସ୍ ବିଷୟରେ କମ୍ପ୍ଲିଟ୍ ନଲେଜ ସେୟାର କରିବ, ଯାହା ଆପଣଙ୍କୁ ଏହି ବିଜନେସରେ ବଢ଼ିବାକୁ ସାହାଯ୍ୟ କରିବ। ଏକ୍ସଟ୍ରା ଇନକମ୍ ଟିମ୍ ଗ୍ୟାରେଣ୍ଟି ଦିଏ, ଆପଣ ଏଠାରେ କୌଣସି ଲସ୍ କରିବେ ନାହିଁ। ଏଠାରେ ଆମେ ଇନକମ୍ ପାଇଁ ଗ୍ୟାରେଣ୍ଟି ନ ଦେଇ ଆମ କାମ ଉପରେ ଗ୍ୟାରେଣ୍ଟି ଦେଉଛୁ, ସମୟ ସୀମା ଉପରେ ଗ୍ୟାରେଣ୍ଟି ଦେଉଛୁ ଓ ଆପଣଙ୍କ ମିନିମମ୍ ଖର୍ଚ୍ଚ ଓ ନୋ ଲସ୍ ପାଇଁ ଗ୍ୟାରେଣ୍ଟି ଦେଉଛୁ। ବର୍ତ୍ତମାନ ଡିସିସନ୍ ଆପଣଙ୍କ ହାତରେ। ତେଣୁ ଯଦି ଆପଣଙ୍କୁ ବିଶ୍ୱାସ ଅଛି ଯେ ଆପଣଙ୍କ ନେଟୱାର୍କ ବଢ଼ିଲେ ଓ ସମସ୍ତେ ନିଜ ନିଜ ପାଇଁ ଜିନିଷ କିଣିଲେ ଭେଷ୍ଟିଜ୍ ଆପଣଙ୍କୁ ନିଶ୍ଚିତ ଇନକମ୍ ଦେବ, ତେବେ ଏହି କାମ ପାଇଁ ବା ଇନକମ୍ ପାଇଁ ଆମକୁ ଦାୟିତ୍ୱ ଦିଅନ୍ତୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି ଯେ ଆପଣ ଆପଣଙ୍କ 2% କାମ 10 ଦିନରେ ସାରିଲେ ଟିମ୍ ଆପଣଙ୍କ ନେଟୱାର୍କକୁ 60 ଦିନରେ ନିଶ୍ଚିତ ବଢ଼ାଇ ପାରିବ ଓ ଆପଣଙ୍କୁ ଇନକମ୍ କରାଇ ଦେଇପାରିବ, ତେବେ ହିଁ ଆପଣ ଏହି କାମ ପାଇଁ ଓ ଇନକମ୍ ପାଇଁ ଆମକୁ ଦାୟିତ୍ୱ ଦିଅନ୍ତୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି ଯେ 60 ଦିନରେ ଆପଣଙ୍କୁ କୌଣସି ଲସ୍ ହେବ ନାହିଁ, ତେବେ ହିଁ ଆମକୁ ଏହି ଇନକମ୍ ପାଇଁ ଦାୟିତ୍ୱ ଦିଅନ୍ତୁ। ରାଜନ ସାର୍ ଓ ଭିକ୍ଟୋରିଆ ମ୍ୟାଡାମ ହଜାର ହଜାର ଲୋକଙ୍କ ଦାୟିତ୍ୱ ନେଇ ଇନକମ୍ କରାଇ ଦେଇଛନ୍ତି। ସେଥିପାଇଁ ଆଜି ତାଙ୍କୁ ଏତେ ବଡ଼ ଇନକମ୍ ଆସୁଛି। ଆପଣଙ୍କୁ ମଧ୍ୟ ଇନକମ୍ ଆସିବ, ଯଦି ଆପଣ ଦାୟିତ୍ୱ ଦେଇ ଆପଣଙ୍କୁ ଦିଆଯାଇଥିବା 2% କାମ ଟାଇମରେ କରିବେ ଓ ଠିକରେ କରିବେ। ଯଦି ଆମେ ଆପଣଙ୍କୁ 60 ଦିନରେ ଇନକମ୍ କରାଇ ଦେଇପାରିବୁ ନାହିଁ, ତେବେ ଆମେ 60 ଦିନ ପୂର୍ବରୁ ଆପଣଙ୍କୁ ଜଣାଇଦେବୁ ଓ ଆପଣଙ୍କୁ ଦ୍ୱିତୀୟ ଥର ଖର୍ଚ୍ଚ କରିବାକୁ ମଧ୍ୟ ମନା କରିବୁ। ଏହି ଇନକମ୍ ପ୍ରୋସେସରେ ଆମେ ପ୍ରତ୍ୟେକ ଷ୍ଟେପରେ ଚେକ୍ ରଖିଛୁ। 15 ଦିନରେ ଆପଣ ଜାଣିପାରିବେ ଆପଣଙ୍କ ଇନକମ୍ ପାଇଁ ଟିମ୍ କାମ କରିବ କି କରିବ ନାହିଁ। 40 ଦିନରେ ଆପଣ ଜାଣିପାରିବେ ଆପଣଙ୍କୁ 60 ଦିନରେ ଇନକମ୍ ଆସିବ କି ଆସିବ ନାହିଁ। ଯଦି ଆପଣ ଆପଣଙ୍କ 2% କାମ ଟାଇମରେ କରୁଛନ୍ତି, ତେବେ 10 ଦିନରେ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବ ବୋଲି କନଫର୍ମ କରିଦେବ ଓ ନେଟୱାର୍କ ବଢ଼ାଇବା କାମ ଆରମ୍ଭ କରିବ। 40 ଦିନରେ ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ 60 ଦିନରେ ଆପ୍ରୋକ୍ସିମେଟଲି କେତେ ଇନକମ୍ ଆସିବ ତାହା କନଫର୍ମ କରିଦେବ ଓ 60 ଦିନରେ ଆପଣଙ୍କୁ ନିଶ୍ଚିତ ଇନକମ୍ ଆସିବ। ଇନକମ୍ ଗ୍ୟାରେଣ୍ଟି ସହିତ ଏହି ଦୁଇଟି ରେଷ୍ଟ୍ରିକ୍ସନ ମଧ୍ୟ ମନେ ରଖନ୍ତୁ। ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ଆମ ଟିମ୍କୁ 5 ଦିନରେ, 10 ଦିନରେ କିମ୍ବା ମ୍ୟାକ୍ସିମମ୍ 15 ଦିନରେ ଦିଅନ୍ତୁ। 15 ଦିନ ମଧ୍ୟରେ ଦାୟିତ୍ୱ ଦେଇ ନ ପାରିଲେ ବା ଆପଣଙ୍କ 2% କାମ କରି ନ ପାରିଲେ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବ ନାହିଁ ଓ ଆପଣଙ୍କ ଇନକମ୍ ପାଇଁ କାମ କରିବ ନାହିଁ। 16 ଦିନ ଆମେ ଆପଣଙ୍କୁ ଫୋନ୍ କରି ଜଣାଇଦେବୁ ଓ ଆପଣଙ୍କୁ ଜିନିଷ କିଣିବାକୁ ମଧ୍ୟ ମନା କରିବୁ।
ଆମର ଲକ୍ଷ୍ୟ ଆପଣଙ୍କୁ ଖର୍ଚ୍ଚ କରାଇବା ନୁହେଁ, ବରଂ ଆପଣଙ୍କ ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବା। ବିନା ନେଟୱାର୍କ ବଢ଼ାଇ ବା ବିନା କଷ୍ଟମର ବଢ଼ାଇ ଆମେ ଆପଣଙ୍କୁ ଇନକମ୍ କରାଇ ଦେଇ ପାରିବୁ ନାହିଁ। ତେଣୁ ଆପଣ ଯଦି ଆପଣଙ୍କ 2% କାମ 15 ଦିନରେ କରିପାରୁନାହାନ୍ତି, ତେବେ ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଦାୟିତ୍ୱ ନେବା ପରେ ଯଦି କୌଣସି କାରଣବଶତଃ ଆମେ ଆପଣଙ୍କ ନେଟୱାର୍କ 40 ଦିନରେ ବଢ଼ାଇ ପାରିଲୁ ନାହିଁ, ତେବେ 45 ଦିନରେ ଆମେ ଆପଣଙ୍କୁ ଫୋନ୍ କରି କାରଣ ସହିତ ଆପଣଙ୍କ ନେଟୱାର୍କ ବଢ଼ାଇ ପାରିବୁ ନାହିଁ ବୋଲି ଜଣାଇଦେବୁ ଓ ଦ୍ୱିତୀୟ ଥର ମଧ୍ୟ କିଣିବା ପାଇଁ ମନା କରିବୁ। ବିନା ନେଟୱାର୍କ ବଢ଼ାଇ ଆମେ ଆପଣଙ୍କୁ ଇନକମ୍ କରାଇ ଦେଇ ପାରିବୁ ନାହିଁ, ତେଣୁ ଆପଣଙ୍କୁ ଖର୍ଚ୍ଚ କରାଇବା ମଧ୍ୟ ଠିକ୍ ନୁହେଁ। ସେଥିପାଇଁ ଆପଣଙ୍କ ନେଟୱାର୍କ ଇନକମ୍ ରୋଡମ୍ୟାପ୍ ଅନୁଯାୟୀ ନ ବଢ଼ିଲେ ପ୍ରତି 10 ଦିନରେ ଟିମ୍କୁ ଇନଫର୍ମ କରନ୍ତୁ ଓ ଆରମ୍ଭରୁ ହିଁ ଟିମ୍କୁ କହି ସଲ୍ୟୁସନ୍ କରିଦିଅନ୍ତୁ। ମନେ ରଖନ୍ତୁ, ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ହାତରେ କଣ୍ଟ୍ରୋଲ ଦେବା ସହିତ ଟିମ୍ ମେମ୍ବରଙ୍କ ହାତରେ ମଧ୍ୟ କଣ୍ଟ୍ରୋଲ ଦେଇଥାଏ। ଆପଣ ଯଦି ଆପଣଙ୍କ 2% କାମ ଠିକ୍ରେ ନ କରିବେ, ତେବେ ଟିମ୍ ଆପଣଙ୍କ ଇନକମ୍ ପାଇଁ କାମ କରିବ ନାହିଁ। ଠିକ୍ ସେହିପରି ଟିମ୍ ଯଦି ତାଙ୍କ 98% କାମ ନ କରନ୍ତି ବା ଆପଣଙ୍କ ନେଟୱାର୍କ ନ ବଢ଼ାନ୍ତି, ତେବେ ଆପଣ ମଧ୍ୟ ଜିନିଷ କିଣିବେ ନାହିଁ। ଟିମ୍କୁ ଇନଫର୍ମ କରିବେ, ନେଟୱାର୍କ ବଢ଼ିବା ପରେ ହିଁ ଜିନିଷ କିଣିବେ। ତ ବର୍ତ୍ତମାନ ସମସ୍ତେ ଇନକମ୍ ଚାହୁଁଛନ୍ତି। ଯେଉଁମାନେ ପ୍ରୋସେସକୁ ଠିକ୍ରେ ବୁଝିଛନ୍ତି, ଟିମ୍ ଦ୍ୱାରା କାମ କରାଇ ନିଜର ନେଟୱାର୍କକୁ ଶୀଘ୍ର ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ ଟିମ୍କୁ ଟାଇମ୍ ପୂର୍ବରୁ କଲ୍ କରି ତାଙ୍କ ନେଟୱାର୍କ ପାଇଁ ସପୋର୍ଟ କରିବାକୁ ରିକ୍ୱେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଟିମ୍ ଅଧିକ ସମୟ ଦେଉଛି ଓ ଅଧିକରୁ ଅଧିକ ଇନକମ୍ କରାଇ ଦେଉଛି। କିନ୍ତୁ ଯେଉଁମାନେ ଇନକମ୍ କରିବାକୁ ସିରିୟସ୍ ନୁହନ୍ତି, ତାଙ୍କ 2% କାମ ମଧ୍ୟ ଟାଇମ୍ରେ କରୁନାହାନ୍ତି, ଟିମ୍ ସେମାନଙ୍କ ପାଇଁ ଅଧିକ ସମୟ ନଷ୍ଟ ନ କରି ଯେଉଁମାନେ ସିରିୟସ୍ ଅଛନ୍ତି ସେମାନଙ୍କ ନେଟୱାର୍କ ପାଇଁ ଟାଇମ୍ ଦିଅନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ଟିମ୍ ଆପଣଙ୍କ ନେଟୱାର୍କ ପାଇଁ ଅଧିକ ସମୟ ଦେଉ ଓ 60 ଦିନରେ ଅଧିକରୁ ଅଧିକ ଇନକମ୍ କରାଇ ଦେଉ, ତେବେ ଆପଣ କେବଳ ଆପଣଙ୍କ 2% କାମ ଟାଇମ୍ରେ ଓ ଠିକ୍ରେ କରନ୍ତୁ। ଆପଣଙ୍କ ସାଇଡ୍ରୁ କୌଣସି ଭୁଲ ରଖନ୍ତୁ ନାହିଁ। ଟିମ୍ ଆପଣଙ୍କ ପାଇଁ ନିଶ୍ଚିତ ଅଧିକ ସମୟ ଦେଇ ଶୀଘ୍ର ଇନକମ୍ କରାଇଦେବ। ଭଲ ଭାବରେ ବୁଝିଯାଆନ୍ତୁ ଯେ ଏଠାରେ କେବଳ କିଣିଲେ ବଡ଼ ଇନକମ୍ ଆସେ ନାହିଁ କି କେବଳ ଲୋକ ଜଏନ୍ କରିଦେଲେ ବଡ଼ ଇନକମ୍ ଆସେ ନାହିଁ। ଏଠାରେ କିଣିବା ସହିତ ନେଟୱାର୍କ ବଢ଼ାଇବାକୁ ପଡ଼େ, ତେବେ ଯାଇ ବଡ଼ ଇନକମ୍ ଆସେ। ଆପଣଙ୍କ ପାଇଁ ଜିନିଷ କିଣିବା ତ ସହଜ କାମ, ହେଲେ ନେଟୱାର୍କ ବଢ଼ାଇବା ଆପଣଙ୍କ ପାଇଁ କଷ୍ଟ କାମ ବୋଲି ଭାବୁଛନ୍ତି। ସେଥିପାଇଁ ଆପଣ ଆମକୁ ଆପଣଙ୍କ ପାଇଁ ନେଟୱାର୍କ ବଢ଼ାଇବା ଦାୟିତ୍ୱ ଦେଉଛନ୍ତି। ତେଣୁ ଆପଣଙ୍କୁ ମିନିମମ୍ 10,000 ଇନକମ୍ ଆସିବା ଯାଏ ଆପଣ ନିଜ ହାତରେ କଣ୍ଟ୍ରୋଲ ରଖି ଦାୟିତ୍ୱ ଦିଅନ୍ତୁ। ମାନେ ଯଦି ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଉ ନାହିଁ, ତେବେ ଆପଣ ଜିନିଷ କିଣନ୍ତୁ ନାହିଁ। ଟିମ୍କୁ ଇନଫର୍ମ କରନ୍ତୁ, ନେଟୱାର୍କ ବଢ଼ିବା ପରେ ହିଁ ଜିନିଷ କିଣନ୍ତୁ। ଏହି ଚାରୋଟି କଣ୍ଟ୍ରୋଲ ଆପଣଙ୍କ ହାତରେ ରଖନ୍ତୁ। ଦାୟିତ୍ୱ ଦେବା ପରେ ହିଁ ଆପଣ ପ୍ରଥମ ଥର ଜିନିଷ କିଣନ୍ତୁ। ଯଦି ଦାୟିତ୍ୱ ଦେଇପାରୁନାହାନ୍ତି, ତେବେ ଖର୍ଚ୍ଚ କରନ୍ତୁ ନାହିଁ। ଟିମ୍ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ ମିନିମମ୍ 30 କରିବା ପରେ ହିଁ ଦ୍ୱିତୀୟ ଥର ଜିନିଷ କିଣନ୍ତୁ, ତା ପୂର୍ବରୁ କିଣନ୍ତୁ ନାହିଁ। ଟିମ୍ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ ମିନିମମ୍ 60 କରିବା ପରେ ହିଁ ତୃତୀୟ ଥର ଜିନିଷ କିଣନ୍ତୁ, ତା ପୂର୍ବରୁ କିଣନ୍ତୁ ନାହିଁ। ଓ ଟିମ୍ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ ମିନିମମ୍ 100 କରିବା ପରେ ହିଁ ଚତୁର୍ଥ ଥର ଜିନିଷ କିଣନ୍ତୁ, ତା ପୂର୍ବରୁ କିଣନ୍ତୁ ନାହିଁ। ଆପଣଙ୍କ ନେଟୱାର୍କ ରୋଡମ୍ୟାପ୍ରେ ଦିଆହୋଇଥିବା ସମୟ ଅନୁଯାୟୀ ନ ବଢ଼ିଲେ ଟିମ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରନ୍ତୁ। ଏହି ବିଜନେସରେ ଏକା ଏକା କାମ କରି ଇନକମ୍ କରିହୁଏ ନାହିଁ, ହେଲେ ଏକାଠି ହୋଇ ସମସ୍ତେ ଛୋଟ ଛୋଟ ସହଜ କାମ କରି ବଡ଼ ଇନକମ୍ କରିହୁଏ ଓ ଜୀବନ ସାରା ଇନକମ୍ କରିହୁଏ। ଏହି ବିଜନେସକୁ ଗୋଟେ ଛୋଟ ଉଦାହରଣରେ ବୁଝାଉଛି। ଜଣେ ସାଧାରଣ ଲୋକ 1 ଫୁଟ କିମ୍ବା 2 ଫୁଟ ସହଜରେ ଖୋଳିପାରିବେ, ହେଲେ ସେଥିରୁ ତାଙ୍କୁ ପାଣି ମିଳିବ ନାହିଁ। ସମସ୍ତେ ନିଜ ନିଜ ଅଗଣାରେ ଏହି ସହଜ କାମ କରି 1 ଫୁଟ କିମ୍ବା 2 ଫୁଟ ଖୋଳିଲେ କାହାକୁ ବି ପାଣି ମିଳିବ ନାହିଁ। ହେଲେ ସମସ୍ତେ ଯଦି ଏକାଠି ହୋଇ ଗୋଟେ ଜାଗାରେ ସେହି ସହଜ କାମ କରିବେ ବା ସମସ୍ତେ 1 ଫୁଟ କିମ୍ବା 2 ଫୁଟ ଖୋଳିବେ, ତେବେ ତାହା ଗୋଟେ ବହୁତ ବଡ଼ କୂଅ ହୋଇଯିବ, ଯେଉଁଠାରୁ ସମସ୍ତେ ପାଣି ପାଇପାରିବେ ଓ ତାହା ଦିନେ ଦୁଇ ଦିନ ପାଇଁ ନୁହେଁ, ବରଂ ଜୀବନ ସାରା ପାଇଁ ପାଣି ପାଇବେ। ଏମିତିକି ସେମାନଙ୍କ ପରେ ସେମାନଙ୍କ ପର ପିଢ଼ି ମଧ୍ୟ ସେଠାରୁ ପାଣି ପାଇବେ। ଠିକ୍ ସେମିତି ଏଇ ବିଜନେସ୍। ଆପଣ ପ୍ରତି ମାସରେ 10,000, 20,000 ଖର୍ଚ୍ଚ କରୁଛନ୍ତି, ହେଲେ ସେଥିରୁ ଇନକମ୍ ପାଇପାରୁନାହାନ୍ତି। ଆପଣଙ୍କ ଭଳି ଅନ୍ୟମାନେ ମଧ୍ୟ ଖର୍ଚ୍ଚ କରୁଛନ୍ତି ଓ ସେମାନେ ମଧ୍ୟ ସେମାନଙ୍କ ଖର୍ଚ୍ଚରୁ ଇନକମ୍ ପାଇପାରୁନାହାନ୍ତି। ନିଜ ନିଜ ଅଗଣାରେ 2 ଫୁଟର କୂଅ ଖୋଳିବା ଭଳି ସମସ୍ତେ ନିଜ ନିଜ ଘର ପାଖରେ ଥିବା ଦୋକାନରୁ କିଣୁଛନ୍ତି ଓ କେହି ବି ସେମାନଙ୍କ ଖର୍ଚ୍ଚରୁ ଇନକମ୍ କରିପାରୁନାହାନ୍ତି। ଯଦି ସମସ୍ତେ ଏକାଠି ହୋଇ ଗୋଟେ ଜାଗାରୁ ସେଇ ଖର୍ଚ୍ଚରୁ ମାତ୍ର 1000, 2000 ଟଙ୍କାର ଜିନିଷ କିଣିବେ, ତେବେ ତାହା ସମସ୍ତଙ୍କୁ ଇନକମ୍ ଦେବା ପାଇଁ ଗୋଟେ ବହୁତ ବଡ଼ ଇନକମ୍ ସୋର୍ସ ହୋଇଯିବ, ଯେଉଁଠାରୁ ସମସ୍ତେ ଜୀବନ ସାରା ଇନକମ୍ ପାଇବେ ଓ ପରେ ପରିବାର ଲୋକ ମଧ୍ୟ ଇନକମ୍ ପାଇବେ। ଏହା ଏକ୍ସଟ୍ରା ଇନକମ୍ ଟିମ୍ର ଦାୟିତ୍ୱ, ଆପଣ ସମସ୍ତଙ୍କୁ ଏକାଠି କରି ଆପଣ ସମସ୍ତଙ୍କ ଦ୍ୱାରା ସେହି ସହଜ କାମ କରାଇ କୂଅ ଖୋଳାଇବା।
ମାନେ ଏହା ଏକ୍ସଟ୍ରା ଇନକମ୍ ଟିମ୍ର ଦାୟିତ୍ୱ, ଆପଣ ସମସ୍ତଙ୍କୁ ଗୋଟେ ନେଟୱାର୍କରେ ରଖି ଆପଣ ସମସ୍ତଙ୍କ ଦ୍ୱାରା 1000 2000 ଟଙ୍କାର ଛୋଟ ଖର୍ଚ୍ଚ କରାଇ ଗୋଟେ ବଡ଼ ଇନକମ୍ ସୋର୍ସ ତିଆରି କରିଦେବା, ଯେଉଁଠାରୁ ଆପଣ ସମସ୍ତେ ଜୀବନ ସାରା ଇନକମ୍ କରିବେ ଓ ପରେ ଆପଣଙ୍କ ପରିବାରକୁ ମଧ୍ୟ ସେଇ ଇନକମ୍ ଆସି ରହିବ। ତେଣୁ ଆପଣ ଡିସାଇଡ୍ କରନ୍ତୁ, ବର୍ଷ ବର୍ଷ ଧରି ଯେପରି ଖର୍ଚ୍ଚ କରୁଛନ୍ତି, ସେହିପରି ମାର୍କେଟରେ ଥିବା ଦୋକାନରୁ ଜିନିଷ କିଣି ଖର୍ଚ୍ଚ କରିବେ ନା ସମସ୍ତେ ଏକାଠି ହୋଇ ଗୋଟେ ଜାଗାରୁ ଜିନିଷ କିଣି ଗୋଟେ ବଡ଼ ଇନକମ୍ ସୋର୍ସ ତିଆରି କରିବେ, ଯେଉଁଠାରୁ ସମସ୍ତେ ଜୀବନ ସାରା ଇନକମ୍ ପାଇବେ? ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ କିଛି ବି ବଡ଼ ବିଜନେସ୍ କରିପାରିବେ ଓ ଲକ୍ଷ ଲକ୍ଷରେ ଇନକମ୍ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ଇନଭେଷ୍ଟ କରି ବିଜନେସ୍ କରିବାକୁ ଟଙ୍କା ନାହିଁ, ସେମାନଙ୍କ ପାଇଁ ଏହା ଗୋଟେ ସହଜ ବାଟ ଲକ୍ଷ ଲକ୍ଷରେ ଇନକମ୍ କରିବା ପାଇଁ ଓ ଜୀବନ ବଦଳାଇବା ପାଇଁ। କିନ୍ତୁ ଏହି ଇନକମ୍ ଏକାଠି ହୋଇ କରିବାକୁ ପଡ଼ିବ, ଏକା ଏକା କରିପାରିବା ନାହିଁ। ଆପଣ ଯଦି ଦୋକାନ ବଦଳାଇ ସେଇ ଟଙ୍କାରେ ଡାଇରେକ୍ଟ କମ୍ପାନୀରୁ 1000 2000 ଟଙ୍କାର ଜିନିଷ କିଣିବାକୁ ରେଡି ଅଛନ୍ତି, ତେବେ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରନ୍ତୁ। ଧୀରେ ଧୀରେ ହେଉ ପଛେ ଆପଣ ନିଶ୍ଚିତ ଏଠାରୁ 1 ଲକ୍ଷ ଇନକମ୍ କରିପାରିବେ, ଯାହା ସମସ୍ତଙ୍କର ସ୍ୱପ୍ନ ଥାଏ। ଏକ୍ସଟ୍ରା ଇନକମ୍ ଟିମ୍ ନିଶ୍ଚିତ ଆପଣଙ୍କୁ ଏହି ଖର୍ଚ୍ଚରୁ ଇନକମ୍ କରାଇଦେବ। ଆଜିର ସମୟରେ 1000 ଟଙ୍କା କି 2000 ଟଙ୍କା କିଛି ବଡ଼ ଖର୍ଚ୍ଚ ନୁହେଁ। 20,000 ଦରମା ଥିବା ଚାକିରି ପାଇଁ 1000 ଟଙ୍କାର ପେଟ୍ରୋଲ ଖର୍ଚ୍ଚ ହେଇଯାଉଛି କିମ୍ବା ବସ୍ ଖର୍ଚ୍ଚ ହେଇଯାଉଛି। ତେଣୁ ଏଠାରେ 1000 2000 ଟଙ୍କାର ଜିନିଷ କିଣି ଯଦି ଆପଣ ଆପଣଙ୍କ ଦରମା ଠାରୁ ଅଧିକ ଇନକମ୍ କରିପାରିବେ, ତେବେ ନିଶ୍ଚିତ ଏହି ଇନକମ୍ ପାଇଁ ଚେଷ୍ଟା କରିବା ଦରକାର। ଏ ବିଜନେସର ନିୟମ, ଯେତେ ଅଧିକ ଲୋକଙ୍କୁ ଇନକମ୍ ଦାୟିତ୍ୱ ନେଇ ସେମାନଙ୍କ ପାଇଁ କାମ କରି ସେମାନଙ୍କୁ ଇନକମ୍ କରାଇଦେବୁ, ଆମର ମଧ୍ୟ ସେତେ ଅଧିକ ଇନକମ୍ ବଢ଼ିବ। ସେଥିପାଇଁ ଆମେ ଆପଣଙ୍କ ଇନକମ୍ ପାଇଁ କାମ କରୁ। ଉଦାହରଣ, ଆପଣଙ୍କୁ 50,000 ଇନକମ୍ କରାଇଦେଲେ ଆମକୁ ମଧ୍ୟ 5000ରୁ 6000 ଇନକମ୍ ଆସିବ। 20,000 ଇନକମ୍ କରାଇଦେଲେ ଆମକୁ ମଧ୍ୟ 2000ରୁ 3000 ଇନକମ୍ ଆସିବ। ସେଥିପାଇଁ ଆମେ ଆପଣଙ୍କ ଇନକମ୍ ପାଇଁ କାମ କରୁ। ଦ୍ୱିତୀୟରେ, 60 ଦିନରେ ଆପଣଙ୍କୁ ଇନକମ୍ ଆସିବା ପରେ ଅଧିକ ଇନକମ୍ କରିବା ପାଇଁ ଆମର ବିନା ସପୋର୍ଟରେ ମଧ୍ୟ ଆପଣ ନିଜେ କାମ କରିବେ। ଲୋକଙ୍କ ଇନକମ୍ ଦାୟିତ୍ୱ ନେଇ ତାଙ୍କୁ ଇନକମ୍ କରାଇଦେବେ ଓ ଆପଣଙ୍କ ଇନକମ୍ ବଢ଼ାଇବେ। ଆପଣଙ୍କ ଏହି କାମ ଦ୍ୱାରା ଆମକୁ ମଧ୍ୟ ଆପଣଙ୍କ ଲାଇନରୁ ଛୋଟ ଇନକମ୍ ପ୍ରତି ମାସରେ ଆସିବ, ତାହା ଜୀବନ ସାରା ଆସିବ। ସେଥିପାଇଁ ଆମେ ଆପଣଙ୍କ ଇନକମ୍ ପାଇଁ କାମ କରୁ। ଏହି ବିଜନେସରେ ଆମେ ଆପଣଙ୍କ ପାଇଁ ଥରେ ମାତ୍ର କଷ୍ଟ କରୁ, ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ ଇନକମ୍ କରାଇଦେଉ। ହେଲେ ସେଥିପାଇଁ ଆମେ ଜୀବନ ସାରା ଆପଣଙ୍କ ଲାଇନରୁ ଇନକମ୍ କରିଥାଉ। ସେଥିପାଇଁ ଆମେ ଆପଣଙ୍କ ଇନକମ୍ ପାଇଁ କାମ କରୁ। ଆପଣଙ୍କୁ ଯଦି ଇନକମ୍ କରାଇ ଦେଇପାରିବୁ ନାହିଁ, ତେବେ ଆମର ଇନକମ୍ ମଧ୍ୟ ବଢ଼ିବ ନାହିଁ। ସେଥିପାଇଁ ଆମେ ଗୋଟେ ଟିମ୍ ହୋଇ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଉ, 60 ଦିନ ପାଇଁ ସ୍ପିଡରେ କାମ କରୁ ଓ ଆପଣଙ୍କୁ ଇନକମ୍ କରାଇଦେଉ। ତେଣୁ ଆପଣଙ୍କୁ ଯଦି ବଡ଼ ଇନକମ୍ ଦରକାର, ତେବେ ଏହି ସୁଯୋଗର ଲାଭ ଉଠାନ୍ତୁ। ଆପଣ ଶୁଣିଥିବେ, ନେଟୱାର୍କ ମାର୍କେଟିଂ ବିଜନେସରୁ ଲୋକମାନେ 10 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି, BMW, Benz ଗାଡ଼ି କିଣୁଛନ୍ତି, କୋଟିଏ ଟଙ୍କାର ଘର ତିଆରି କରୁଛନ୍ତି, ବହୁତ ଥର ବିଦେଶ ବୁଲୁଛନ୍ତି, ଏମିତି ବହୁତ କିଛି। ଏହା ସତ ଯେ ଏଠାରେ ଏପରି ବହୁତ ଲୋକ ଅଛନ୍ତି ଓ ଆଶା ବି ଅଛି ଆପଣ ବି ଲକ୍ଷ ଲକ୍ଷରେ ଇନକମ୍ କରିପାରିବେ ଓ ଗାଡ଼ି ଘର କିଣିପାରିବେ। କିନ୍ତୁ ଆପଣ ସେଇ BMW ଓ 10 ଲକ୍ଷର ଇନକମ୍ ଦେଖିକି ଏକ୍ସାଇଟମେଣ୍ଟରେ ଜଏନ୍ କରନ୍ତୁ ନାହିଁ। ସେଥିପାଇଁ ଆପଣଙ୍କୁ ସେତିକି କଷ୍ଟ କରିବାକୁ ପଡ଼ିବ, ସେତିକି ଧୈର୍ଯ୍ୟ ଧରିବାକୁ ପଡ଼ିବ ଓ ସେଥିପାଇଁ ସମୟ ମଧ୍ୟ ଲାଗିବ। ସ୍ୱପ୍ନ ବଡ଼ ରଖନ୍ତୁ, ହେଲେ ଛୋଟ ଛୋଟ ଷ୍ଟେପ୍ରୁ ଆରମ୍ଭ କରନ୍ତୁ। ଏଇ ବିଜନେସରୁ 60 ଦିନରେ 20,000 ଇନକମ୍ କରିବା ପାଇଁ, ପରିବାର ଚଳାଇବା ପାଇଁ ଆପଣ ଜଏନ୍ କରନ୍ତୁ। 20,000 ଇନକମ୍ ଆସିବା ପରେ 50,000 ପାଇଁ କାମ କରନ୍ତୁ ଓ 50,000 ଆସିବା ପରେ ଲକ୍ଷେ ପାଇଁ କାମ କରନ୍ତୁ। ତାପରେ ବଡ଼ ଇନକମ୍ ପାଇଁ ଓ ଗାଡ଼ି ଘର ପାଇଁ କାମ କରନ୍ତୁ। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ BMW ସ୍ୱପ୍ନ ଦେଖାଏ ନାହିଁ କି ଆପଣଙ୍କୁ 5 ଲକ୍ଷ ଇନକମ୍ କରାଇ ଦେବା ପାଇଁ କୁହେ ନାହିଁ। ହେଲେ 60 ଦିନ କାମ କରି ଆପଣଙ୍କ ପରିବାର ଚଳାଇବା ପାଇଁ ମିନିମମ୍ 20,000 ଇନକମ୍ ସହଜରେ କରାଇଦିଏ। ଘର ଗାଡ଼ି କିଣିବା ପାଇଁ ଓ ବିଦେଶ ବୁଲିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବାଟ ଦେଖାଇଦିଏ ଓ ସେଥିପାଇଁ ଆପଣଙ୍କ ସହିତ ମିଶିକି କାମ ମଧ୍ୟ କରେ। ତେଣୁ ଆପଣଙ୍କ ସ୍ୱପ୍ନ ଯଦି ବଡ଼, ଏଠାରେ ନିଶ୍ଚିତ ଆପଣ ସତ କରିପାରିବେ। କିନ୍ତୁ ଆରମ୍ଭ କରନ୍ତୁ ଗୋଟେ ଛୋଟ ଇନକମ୍ ପାଇଁ ଓ ଆପଣଙ୍କ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ ରଖିବା ପାଇଁ। ପ୍ରଥମେ ଏହି ବିଜନେସକୁ ଆପଣ ସରଳ ଭାବରେ ବୁଝନ୍ତୁ, ଯାହାକି ଆପଣଙ୍କ କାମକୁ ବହୁତ ସହଜ କରିଦେବ। ମନେ ରଖନ୍ତୁ, ଏହି ବିଜନେସ୍ କନଜ୍ୟୁମର ମାନଙ୍କ ପାଇଁ ହୋଇଛି। ତେଣୁ ଆପଣ କେବଳ ଦୋକାନ ବଦଳାଇ ସେଇ ଟଙ୍କାରେ ଭେଷ୍ଟିଜରୁ ଜିନିଷ କିଣିବେ ଓ ଇନକମ୍ କରିବେ, କାହାକୁ କିଛି ବିକ୍ରି କରିବେ ନାହିଁ। ଦ୍ୱିତୀୟରେ, ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ ବଡ଼ ଇନକମ୍ କରାଇ ଦେବା ପାଇଁ ଏକ୍ସଟ୍ରା ଇନକମ୍ ଟିମ୍କୁ ସେ ଦାୟିତ୍ୱ ଦେବେ। ସେଥିପାଇଁ ଆପଣ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବେ, ଯେଉଁମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ ଇଚ୍ଛା ଥିବ। ଏକ୍ସଟ୍ରା ଇନକମ୍ ଟିମ୍ ସେଇ ତିନି ଜଣଙ୍କୁ ନେଇ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 360 କରିବ ଓ ଆପଣଙ୍କୁ ଇନକମ୍ କରାଇଦେବ। ଲାଷ୍ଟରେ ଏହି ବିଜନେସକୁ ଶିଖିବେ, ଏତିକି କାମ।
ବର୍ତ୍ତମାନ ସମସ୍ତଙ୍କୁ ଇନକମ୍ ଦରକାର ହେଉଛି। ଯଦି ଗୋଟେ ଟିମ୍ ତାଙ୍କ ଦାୟିତ୍ୱ ନେଇ ବିନା ଲସ୍ରେ ଥରେ ଦୁଇଥର ଖର୍ଚ୍ଚରୁ ଇନକମ୍ କରାଇଦେବ, ତେବେ ବହୁତ ଲୋକ ଏହି ଇନକମ୍ ପାଇଁ ଚେଷ୍ଟା କରିବେ। ପୁଣି ଭେଷ୍ଟିଜ୍ କମ୍ପାନୀରୁ ଇନକମ୍ କରିବା ଆଜିର ସମୟରେ ପ୍ରାୟ ଲୋକଙ୍କୁ ସ୍ୱପ୍ନ। ତେଣୁ ତିନି ଜଣ ଲୋକ ମିଳିବା ଆପଣଙ୍କ ପାଇଁ କଷ୍ଟ ନୁହେଁ, କିନ୍ତୁ ଆପଣଙ୍କୁ ପଚାରିବାକୁ ପଡ଼ିବ। ଭେଷ୍ଟିଜରୁ ଯଦି ଆପଣଙ୍କୁ ଜୀବନ ସାରା ଇନକମ୍ କରିବାକୁ ଇଚ୍ଛା, ଲକ୍ଷ ଲକ୍ଷରେ ଇନକମ୍ କରିବାକୁ ଇଚ୍ଛା, ତେବେ ଏତିକି କାମ ଆପଣଙ୍କୁ କରିବାକୁ ପଡ଼ିବ। କିଛି ବି ଫ୍ରିରେ ମିଳେ ନାହିଁ। ଏହି ପାଞ୍ଚଟି ଷ୍ଟେପ୍ ଫଲୋ କରନ୍ତୁ। ପ୍ରଥମେ ଆପଣ ଜାଣିଥିବା କିଛି ଲୋକଙ୍କ ଲିଷ୍ଟ କରନ୍ତୁ, ଯେଉଁମାନଙ୍କୁ ଇନକମ୍ ଦରକାର ଅଛି ବୋଲି ଆପଣ ଭାବୁଛନ୍ତି। ତାଙ୍କୁ ଫୋନ୍ କରି ପଚାରନ୍ତୁ, ତାଙ୍କୁ ଭେଷ୍ଟିଜ୍ କମ୍ପାନୀରୁ ଇନକମ୍ କରିବାକୁ ଇଚ୍ଛା ଅଛି କି? ଯଦି ସେ ହଁ କୁହନ୍ତି, ତେବେ ତାଙ୍କୁ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ 60 ଦିନରେ ତାଙ୍କ ଖର୍ଚ୍ଚରୁ ଇନକମ୍ କରିପାରିବେ କୁହନ୍ତୁ। ଏହି ଭିଡ଼ିଓ ସହିତ ପାର୍ଟ 2 ଭିଡ଼ିଓ ଲୋକମାନଙ୍କ ଇନକମ୍ ଷ୍ଟେଟମେଣ୍ଟ ଦେଖିବା ପାଇଁ ଓ ପାର୍ଟ 3 ଭିଡ଼ିଓ ତାଙ୍କ ପ୍ରଶ୍ନର ଉତ୍ତର ପାଇଁ ସେୟାର କରିଦିଅନ୍ତୁ ଓ 2 ଦିନରେ ଆପଣଙ୍କୁ ଜଣାଇବାକୁ କୁହନ୍ତୁ। ଭିଡ଼ିଓ ଦେଖିବା ପରେ ଯଦି ତାଙ୍କୁ ଭେଷ୍ଟିଜ୍ କମ୍ପାନୀ ଉପରେ ବିଶ୍ୱାସ ଅଛି ଓ ଇନକମ୍ ପ୍ରୋସେସ୍ ଉପରେ ବିଶ୍ୱାସ ଅଛି, ତେବେ ହିଁ ତାଙ୍କୁ ଆମ ସହିତ କନେକ୍ଟ କରିଦିଅନ୍ତୁ ଓ ତାଙ୍କ ଇନକମ୍ ପାଇଁ ଆମକୁ ଦାୟିତ୍ୱ ଦେଇଦିଅନ୍ତୁ। ବାସ୍, ଆପଣଙ୍କର ଏତିକି କାମ। ଟିମ୍ ତାଙ୍କ ସହ କଥା ହେବ, ତାଙ୍କ ଇନକମ୍ ପାଇଁ ଦାୟିତ୍ୱ ନେବ ଓ ଆପଣଙ୍କ ନେଟୱାର୍କରେ ଜଏନ୍ କରି ଆପଣଙ୍କୁ ଜଣାଇଦେବ। ଏଠାରେ ଆପଣ ତାଙ୍କୁ ପର୍ସନାଲି ମଧ୍ୟ କୁହନ୍ତୁ ଯେ ଯଦି ଟିମ୍ ଆମର ନେଟୱାର୍କ ବଢ଼ାଇବ, ତେବେ ହିଁ ଆମେ ଦ୍ୱିତୀୟ ଥର ଜିନିଷ କିଣିବା, ନହେଲେ କିଣିବା ନାହିଁ। ପୁଣି ଟିମ୍ ଯଦି ଆମକୁ 60 ଦିନରେ ଇନକମ୍ କରାଇଦେବ, ତେବେ ହିଁ ଆମେ ଏ ବିଜନେସ୍ କଣ୍ଟିନ୍ୟୁ କରିବା, ନହେଲେ କଣ୍ଟିନ୍ୟୁ କରିବା ନାହିଁ। ଏହି ପ୍ରୋସେସରେ ଆପଣ ନା ବିଜନେସ୍ ବିଷୟରେ ବୁଝାଉଛନ୍ତି ନା ପ୍ରୋସେସ୍ ବିଷୟରେ। ସେ ସବୁ କାମ ଟିମ୍ର କାମ। ଏଠାରେ ଆପଣ ଆମକୁ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ଦେଉଛନ୍ତି। ତେଣୁ ଆପଣଙ୍କ କାମକୁ ଏଠାରେ ଏତେ ସହଜ ଓ ସରଳ କରାହୋଇଛି ଯେ ଯେକୌଣସି ସାଧାରଣ ଲୋକ ଏହି କାମ କରିପାରିବେ ଓ ଇନକମ୍ କରିପାରିବେ। ଆପଣ କେବଳ ପଚାରୁଛନ୍ତି ଓ ଆମ ସହିତ କନେକ୍ଟ କରିଦେଉଛନ୍ତି। ଟିମ୍ରେ ବହୁତ ଲୋକ ଫୁଲ୍ ଟାଇମ୍ ଏହି କାମ ହିଁ କରୁଛନ୍ତି। ତେଣୁ ଆପଣଙ୍କ ଇନକମ୍ ପାଇଁ କାମ କରିବାକୁ ଆମେ ସବୁବେଳେ ଏଠାରେ ଅଛୁ। ପ୍ରଥମ 60 ଦିନ ଆପଣ କେବଳ ନିଜେ ଶିଖିବେ ଓ ବୁଝିବେ, କାହାକୁ ବୁଝାଇବେ ନାହିଁ। ତାହା ଆମର କାମ। ଇନକମ୍ ଆସିବା ପରେ ଆପଣ କାହାକୁ ବୁଝାଇବା ମଧ୍ୟ ଦରକାର ପଡ଼ିବ ନାହିଁ, କାରଣ ଆପଣଙ୍କ 10,000 କି 20,000 ଇନକମ୍ ଷ୍ଟେଟମେଣ୍ଟ ଦେଖି ଆପଣଙ୍କୁ ସମସ୍ତେ ଜଏନ୍ କରିବେ। ଆଶା କରେ ଘର ଖର୍ଚ୍ଚରୁ 20,000, 50,000 କି 1 ଲକ୍ଷ ଇନକମ୍ କରିବା ପାଇଁ ଏତିକି କାମ ଆପଣ ସହଜରେ କରିପାରିବେ। ଆପଣଙ୍କ ପଦେ କଥାରେ ଯଦି ଆପଣ ବଡ଼ ଇନକମ୍ କରିପାରିବେ ଓ ଅନ୍ୟମାନଙ୍କୁ ଇନକମ୍ କରାଇ ଦେଇପାରିବେ, ତେବେ ବିନା ଦ୍ୱିଧାରେ ପଚାରନ୍ତୁ। ଗୋଟେ ମାର୍କେଟିଂ ଲୋକ ଭଳି ନୁହେଁ, ଜଣେ ସାଧାରଣ କନଜ୍ୟୁମର ଭଳି ବା ସାଙ୍ଗ ଭଳି ପଚାରନ୍ତୁ, ଏଠାରୁ ସମସ୍ତେ ମିଶିକି ଇନକମ୍ କରିବା ପାଇଁ। ଏତିକି ବୁଝିଯାଆନ୍ତୁ, ଏଠାରେ ଆପଣଙ୍କର କିଛି ଲସ୍ ହୁଏ ନାହିଁ କି ସେମାନଙ୍କର କିଛି ଲସ୍ ହୁଏ ନାହିଁ, ଯେଉଁମାନଙ୍କ ଇନକମ୍ ଦାୟିତ୍ୱ ଆପଣ ଆମକୁ ଦେଉଛନ୍ତି। ତେଣୁ ବିନା ଦ୍ୱିଧାରେ ପଚାରନ୍ତୁ, କିନ୍ତୁ କାହାକୁ ବାଧ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କୁ ଇନକମ୍ ଦରକାର, ସେମାନେ ନିଶ୍ଚିତ ଏହି ଇନକମ୍ ପାଇଁ 60 ଦିନ ଚେଷ୍ଟା କରିବେ। ଏହି ଦୁଇଟି ଚିତ୍ରକୁ ଦେଖନ୍ତୁ ଓ ବୁଝିଯାଆନ୍ତୁ। ଲୋକମାନଙ୍କୁ ଜଏନ୍ କରିବାକୁ ବାଧ୍ୟ କଲେ ସେମାନେ ପ୍ରଜାପତି ଭଳି ଉଡ଼ିଯିବେ ବା ଆପଣଙ୍କ ଠାରୁ ଦୂରେଇ ଯିବେ। କିନ୍ତୁ ଟିକେ କଷ୍ଟ କରି ଯଦି ଫୁଲ ଗଛ ଲଗାଇଦେଲେ ବା ଲୋକମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରାଇଦେବା ଆରମ୍ଭ କରିଦେଲେ, ତେବେ ଦ୍ୱିତୀୟ ଚିତ୍ରରେ ଥିବା ପ୍ରଜାପତିଙ୍କ ଭଳି ସେମାନେ ସମସ୍ତେ ଆପଣଙ୍କ ପାଖକୁ ଆସିବେ ଦାୟିତ୍ୱ ଦେବା ପାଇଁ, ଯାହାକି ଏକ୍ସଟ୍ରା ଇନକମ୍ ଟିମ୍ କରେ। ତେଣୁ ପ୍ରଥମେ ନିଜକୁ ଗଢ଼ନ୍ତୁ। କିପରି ଲୋକମାନଙ୍କୁ ଖର୍ଚ୍ଚାନ୍ତରେ ନ ପକାଇ ତାଙ୍କ ମିନିମମ୍ ଖର୍ଚ୍ଚରୁ ଇନକମ୍ କରାଇ ଦେଇପାରିବେ, ତାହା ଶିଖନ୍ତୁ। ଏହି ବିଜନେସରେ ଯଦି ଥରେ ଲୋକଙ୍କ ବିଶ୍ୱାସ ଜିତିଗଲେ, ସେମାନଙ୍କୁ ଖର୍ଚ୍ଚାନ୍ତରୁ ବଞ୍ଚାଇ ସେମାନଙ୍କ ମିନିମମ୍ ଖର୍ଚ୍ଚରୁ ଇନକମ୍ କରାଇଦେଲେ, ତେବେ ହଜାର ହଜାର ଲୋକ ଆପଣଙ୍କୁ ସେମାନଙ୍କ ଇନକମ୍ ପାଇଁ ଦାୟିତ୍ୱ ଦେବେ। ତେଣୁ ପ୍ରଥମେ ଏକ୍ସଟ୍ରା ଇନକମ୍ ଟିମ୍କୁ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ଦିଅନ୍ତୁ। ଟିମ୍ ଦ୍ୱାରା କାମ କରାଇ ଆପଣ ନିଜେ 60 ଦିନରେ ଇନକମ୍ କରନ୍ତୁ ଓ ଆପଣଙ୍କୁ ଇନକମ୍ ଆସିବା ପରେ ଆପଣ ଦାୟିତ୍ୱ ନେଇ ଅନ୍ୟମାନଙ୍କୁ ଇନକମ୍ କରାଇ ଦିଅନ୍ତୁ। ଏତିକି ମନେ ରଖନ୍ତୁ ଯେ ଏଠାରେ କାହାର ଗୋଟେ ଟଙ୍କା ବି ଲସ୍ ହୁଏ ନାହିଁ, କିନ୍ତୁ ସମସ୍ତଙ୍କୁ ଇନକମ୍ ଆସେ। ଆମର ଲକ୍ଷ୍ୟ, ପ୍ରତ୍ୟେକ ପରିବାର ତାଙ୍କ ମାସିକ ଘର ଖର୍ଚ୍ଚରୁ ଇନକମ୍ କରନ୍ତୁ ଓ ତାଙ୍କ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ ରଖନ୍ତୁ। ଆଜିର ସମୟରେ ଦରଦାମ ଏତେ ଜୋରରେ ବଢ଼ି ଚାଲିଛି ଯେ ଗୋଟେ ଇନକମ୍ରେ ମ୍ୟାନେଜ କରିବା ସହଜ ହେଉନାହିଁ। ଲୋକମାନେ ଲୋନରେ ଜୀବନ କାଟୁଛନ୍ତି। ସେକେଣ୍ଡ ଇନକମ୍ ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ ଓ ଯଦି ସମୟ ଅଛି, ତେବେ ଇନଭେଷ୍ଟ କରି କିଛି ବିଜନେସ୍ କରିବାକୁ ଟଙ୍କା ନାହିଁ। ଘର ଖର୍ଚ୍ଚରୁ ଇନକମ୍ କରିବା ପାଇଁ ଆପଣଙ୍କୁ ନା ଇନଭେଷ୍ଟମେଣ୍ଟ ଦରକାର, ନା ଚାକିରି ଭଳି 8 ଘଣ୍ଟା ସମୟ ଦରକାର। ଘରେ ରହି ମାତ୍ର ଗୋଟେ ଘଣ୍ଟା ସମୟ ଦେଇ ଏଥିରୁ ବହୁତ ବଡ଼ ଇନକମ୍ କରିହେବ। ଏହା କଷ୍ଟ କାମ ବୋଲି ଆପଣଙ୍କ ଭୁଲ ଧାରଣା ରହିଛି। ସେଥିପାଇଁ ଆମେ ପ୍ରଥମ 60 ଦିନ ଆପଣଙ୍କ ପାଇଁ କାମ କରି ଆପଣଙ୍କ ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବୁ ଓ ଇନକମ୍ ଆସିବା ପରେ ଆପଣଙ୍କୁ ଏହି କାମ କରିବାକୁ କହୁ। ବିଶ୍ୱାସ କରନ୍ତୁ, ଏହା ସବୁଠାରୁ ସହଜ କାମ।
ଲୋକମାନଙ୍କୁ ଇନକମ୍ କରାଇଦେଲେ ହିଁ ଆପଣଙ୍କୁ ଇନକମ୍ ଆସିବ। ଲୋକମାନଙ୍କୁ ବଢ଼ାଇଲେ ହିଁ ଆପଣ ବଢ଼ିବେ। ତେବେ ଏହାଠାରୁ ଆଉ ଭଲ କାମ କ'ଣ ହୋଇପାରେ? ଏହା ଗୋଟେ ବିଜନେସ୍, କିନ୍ତୁ ଏ ବିଜନେସ୍ର ଇଣ୍ଟେନସନ୍ ଅନ୍ୟ ବିଜନେସ୍ ଭଳି କେବଳ ନିଜେ ବଢ଼ିବା ପାଇଁ ନୁହେଁ, ବରଂ ସମସ୍ତଙ୍କୁ ବଢ଼ାଇବା ଓ ତା ସହିତ ନିଜେ ବଢ଼ିବା। ସେଥିପାଇଁ ଆମେ ଏଇ ବିଜନେସ୍ରେ କାମ କରୁଛୁ, ଇନକମ୍ କରାଇ ଦେଇ ଅନ୍ୟମାନଙ୍କୁ ବଢ଼ାଉଛୁ ଓ ନିଜେ ମଧ୍ୟ ବଢ଼ୁଛୁ। ଡିସିସନ୍ ନେବା ପାଇଁ ଆପଣଙ୍କୁ ଯାହା ଦରକାର, ସେ ସବୁ କିଛି ଏ ଗୋଟିଏ ଭିଡ଼ିଓରେ ରହିଛି। ଆପଣଙ୍କ କାମ, ଇନକମ୍ ପାଇଁ ସମୟ ସୀମା, ଟିମ୍ର କାମ, କମ୍ପାନୀ ବିଷୟରେ, ଟିମ୍ ବିଷୟରେ, ଇନକମ୍ ଗ୍ୟାରେଣ୍ଟି, ଏମିତି ବହୁତ କିଛି। ପାର୍ଟ 2 ଭିଡ଼ିଓରେ ଭେଷ୍ଟିଜ୍ରୁ ଇନକମ୍ କରୁଥିବା କିଛି ଲୋକମାନଙ୍କ ଲାଟେଷ୍ଟ ପେ ସ୍ଲିପ୍ ପ୍ରତି ମାସରେ ଅପଲୋଡ଼ କରୁ, ଯାହା ଆପଣ ଦେଖିପାରିବେ ଓ ଜାଣିପାରିବେ ଯେ ଆପଣଙ୍କ ଭଳି ବହୁତ ଲୋକ ଏଠାରୁ ସେମାନଙ୍କ ଘର ଖର୍ଚ୍ଚରୁ 5,000, 10,000, 50,000, ଲକ୍ଷେ, 2 ଲକ୍ଷରୁ ଅଧିକ ମଧ୍ୟ ଇନକମ୍ କରୁଛନ୍ତି। ତଥାପି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଇପାରେ। ସେଥିପାଇଁ ପାର୍ଟ 3 ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ରଖିଛୁ, ଯାହା ଆପଣ ଦେଖି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ତାପରେ ଯଦି କିଛି ପ୍ରଶ୍ନ ଅଛି, ତେବେ ଟିମ୍କୁ କଲ୍ କରି ପଚାରିପାରିବେ। ଏହି ତିନୋଟି ଭିଡ଼ିଓ କେବଳ ଆପଣଙ୍କ ଡିସିସନ୍ ନେବା ପାଇଁ। ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣଙ୍କୁ ସମୟ ଲାଗିବ। ତେଣୁ ସେ ସବୁ ଭିଡ଼ିଓ ଗୁଡ଼ିକ ଆପଣ ପରେ ବା ଜଏନ୍ ହେବାର 60 ଦିନରେ ଦେଖିପାରିବେ। ତା ସହିତ ଭେଷ୍ଟିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବେ। ସେ ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଏହି ବିଜନେସ୍ ବିଷୟରେ ଅଧିକ ଜାଣିବାକୁ ସାହାଯ୍ୟ କରିବ। ଯଦି ଆପଣଙ୍କୁ 60 ଦିନରେ ବଡ଼ ଇନକମ୍ ଦରକାର, ତେବେ 2 ଦିନରେ ଡିସିସନ୍ ନିଅନ୍ତୁ। 5 ଦିନରେ କିମ୍ବା 10 ଦିନ ମଧ୍ୟରେ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦିଅନ୍ତୁ ଓ 60 ଦିନରେ ବଡ଼ ଇନକମ୍ କରନ୍ତୁ। ଯଦି ଡିସିସନ୍ ନେବାକୁ ଡେରି କରିବେ, ତେବେ ଦାୟିତ୍ୱ ଦେବାକୁ ଡେରି ହେବ ଏବଂ ଇନକମ୍ ଆସିବାକୁ ମଧ୍ୟ ଡେରି ହେବ। ଆପଣଙ୍କ ପ୍ରତ୍ୟେକ କାମ ପାଇଁ ଓ ଆମର ପ୍ରତ୍ୟେକ କାମ ପାଇଁ ଗୋଟେ ଟାଇମ୍ ଲିମିଟ୍ ରଖିଛୁ। 2 ଦିନ ମଧ୍ୟରେ ଆପଣ ଏହି ବିଜନେସ୍ ବିଷୟରେ ଯଥେଷ୍ଟ ଇନଭେଷ୍ଟିଗେସନ କରିପାରିବେ, ଟିମ୍କୁ ଫୋନ୍ କରି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ ଓ ଡିସିସନ୍ ନେଇପାରିବେ। 2 ଦିନ ଠାରୁ ଅଧିକ ସମୟ ଦରକାର ହୁଏ ନାହିଁ ଏହି ଡିସିସନ୍ ନେବା ପାଇଁ। କିଛି ଲୋକ ଡିସିସନ୍ ନେବା ପାଇଁ 20 ଦିନ, 30 ଦିନ ନେଇଥାନ୍ତି, ହେଲେ ଶେଷରେ କିଛି ବି ଡିସିସନ୍ ନେଇପାରନ୍ତି ନାହିଁ। ବର୍ଷ ବର୍ଷ ଚାଲିଯାଏ, ତଥାପି ଡିସିସନ୍ ନେଇପାରନ୍ତି ନାହିଁ। ତେଣୁ ଆପଣ ସେମାନଙ୍କ ଭଳି ସମୟ ନିଅନ୍ତୁ ନାହିଁ। ଇନକମ୍ ପାଇଁ ଯଦି ସିରିୟସ୍ ଅଛନ୍ତି, ତେବେ 2 ଦିନ ଭଲ ଭାବେ ଚିନ୍ତା କରନ୍ତୁ। ଏଥିରେ କ୍ଷତି କେତେ ଓ ଲାଭ କେତେ ଜାଣନ୍ତୁ ଓ ନିଜର ଡିସିସନ୍ ନେଇଯାଆନ୍ତୁ। ଯଦି ଆପଣଙ୍କୁ ଲାଭ ଦେଖାଯାଉଛି, ତେବେ ଜଏନ୍ କରିବାକୁ ଡିସିସନ୍ ନିଅନ୍ତୁ ଓ ଯଦି ଲସ୍ ଦେଖାଯାଉଛି, ତେବେ ଜଏନ୍ ନ କରିବାକୁ ଡିସିସନ୍ ନିଅନ୍ତୁ। କିନ୍ତୁ 2 ଦିନରେ ଡିସିସନ୍ ନେଇଯାଆନ୍ତୁ ଓ ଆପଣଙ୍କ ଡିସିସନ୍ ଆପଣଙ୍କୁ କଣ୍ଟାକ୍ଟ କରିଥିବା ବ୍ୟକ୍ତିଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣ 2 ଲକ୍ଷ କି 10 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆପଣ ନିଶ୍ଚିତ 10 ଦିନ କି 30 ଦିନ ଡିସିସନ୍ ନେବା ପାଇଁ ସମୟ ନେବେ। ହେଲେ ଯେହେତୁ ଏଠାରେ ଇନଭେଷ୍ଟମେଣ୍ଟ ଆଦୌ ନାହିଁ, ଲସ୍ ହେବାକୁ ଡର ମଧ୍ୟ ନାହିଁ, ଡିସିସନ୍ ନେବା ପାଇଁ 10 ଦିନ କି 30 ଦିନ ନିଅନ୍ତୁ ନାହିଁ। ମନେ ରଖନ୍ତୁ, ଏଠାରେ ଯେଉଁମାନେ ଲକ୍ଷ ଲକ୍ଷରେ ଭେଷ୍ଟିଜ୍ରୁ ଇନକମ୍ କରୁଛନ୍ତି, ସେମାନେ ଆପଣଙ୍କ ଦାୟିତ୍ୱ ନେଇ ତାଙ୍କ ଟିମ୍ ଦ୍ୱାରା କାମ କରାଇ ଆପଣଙ୍କୁ 60 ଦିନରେ ଇନକମ୍ କରାଇଦେବେ। ତେଣୁ ଏଠାରୁ ନିଶ୍ଚିତ ଇନକମ୍ କରିପାରିବେ, ଏହି ଆଶା ରଖି ଡିସିସନ୍ ନିଅନ୍ତୁ। ଏଠାରେ ଲସ୍ ହେବାକୁ କିଛି ବି ନାହିଁ, କିନ୍ତୁ ଯଦି ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଇ ଦିଏ, ତେବେ ଜୀବନ ସାରା ଇନକମ୍ ଆସିବା ପାଇଁ ଗୋଟେ ବାଟ ଖୋଲିଯିବ। ତେଣୁ ଏହି ଆଶା ରଖି ଡିସିସନ୍ ନିଅନ୍ତୁ। ଏହି ପ୍ରୋସେସରେ କଣ୍ଟ୍ରୋଲ ସବୁବେଳେ ଆପଣଙ୍କ ହାତରେ। ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଇଲେ ଆପଣ ଜିନିଷ କିଣିବେ, ନଚେତ୍ କିଣିବେ ନାହିଁ। ତେଣୁ ଖର୍ଚ୍ଚାନ୍ତରେ ପଡ଼ିଯିବାର ବିନା ଡରରେ ଡିସିସନ୍ ନିଅନ୍ତୁ। ସବୁଠାରୁ ମୁଖ୍ୟ କଥା ହେଲା, ଇନଭେଷ୍ଟିଗେସନ ଆପଣ ନିଜେ କରନ୍ତୁ ଓ ଡିସିସନ୍ ଆପଣ ନିଜେ ନିଅନ୍ତୁ। ଅନ୍ୟ କାହା କଥାରେ ଡିସିସନ୍ ନିଅନ୍ତୁ ନାହିଁ। ଦୁନିଆରେ ଆପଣଙ୍କୁ ତଳେ ପକାଇବା ପାଇଁ ହଜାର ଲୋକ ମିଳିବେ, କିନ୍ତୁ ଉଠାଇବା ପାଇଁ ବହୁତ କମ୍ ଲୋକ ମିଳିବେ। ତେଣୁ କାହା ଉପରେ ବିଶ୍ୱାସ ନ କରି କେବଳ ନିଜ ଇନଭେଷ୍ଟିଗେସନ ଉପରେ ବିଶ୍ୱାସ କରନ୍ତୁ ଓ ନିଜେ ଡିସିସନ୍ ନିଅନ୍ତୁ। ଏତିକି ନିଜକୁ ପଚାରନ୍ତୁ ଯେ ଭେଷ୍ଟିଜ୍ରୁ ଲୋକମାନେ ତାଙ୍କ ଖର୍ଚ୍ଚରୁ ଇନକମ୍ କରୁଛନ୍ତି କି? ଯଦି ହଁ, ତେବେ ଆପଣ ବି ସେମାନଙ୍କ ଭଳି ଇନକମ୍ କରିପାରିବେ। ଫ୍ରି ଆଡଭାଇସ୍ ଦେବା ପାଇଁ ହଜାର ଲୋକ ମିଳିବେ, ଆପଣଙ୍କୁ ବଢ଼ିବାକୁ ରୋକିବା ପାଇଁ ହଜାର ଲୋକ ମିଳିବେ, କିନ୍ତୁ ଆପଣଙ୍କ ଘର ଚଳାଇବା ପାଇଁ ସେ ହଜାର ଲୋକରୁ କେହି ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ତେଣୁ କାହା ଉପରେ ବିଶ୍ୱାସ ନ କରି କେବଳ ନିଜ ଇନଭେଷ୍ଟିଗେସନ ଉପରେ ବିଶ୍ୱାସ କରନ୍ତୁ ଓ ନିଜେ ଡିସିସନ୍ ନିଅନ୍ତୁ। ନିଜ ହାତରେ କଣ୍ଟ୍ରୋଲ ରଖି କିପରି ମିନିମମ୍ ଖର୍ଚ୍ଚରୁ ମ୍ୟାକ୍ସିମମ୍ ଇନକମ୍ କରିପାରିବେ, ସେ ବାଟ ଚିନ୍ତା କରନ୍ତୁ। 60 ଦିନରେ କିପରି ନିଜେ କାମ କରି କିମ୍ବା ଏକ୍ସଟ୍ରା ଇନକମ୍ ଟିମ୍ ଦ୍ୱାରା କାମ କରାଇ ବଡ଼ ଇନକମ୍ କରିପାରିବେ, ସେ ବାଟ ଚିନ୍ତା କରନ୍ତୁ। ଅନ୍ୟ କାହା କଥାରେ ଡିସିସନ୍ ନ ନେଇ ନିଜେ ଡିସିସନ୍ ନିଅନ୍ତୁ ଓ ଚେଷ୍ଟା କରନ୍ତୁ। ନିଜେ ସ୍ପିଡରେ କାମ କରନ୍ତୁ ଓ ଏକ୍ସଟ୍ରା ଇନକମ୍ ଟିମ୍କୁ ମଧ୍ୟ ଆପଣଙ୍କ ପାଇଁ ସ୍ପିଡରେ କାମ କରିବାକୁ କୁହନ୍ତୁ। ଯଦି ଆପଣ ପ୍ରଥମ ମାସରେ କିମ୍ବା ଦ୍ୱିତୀୟ ମାସରେ ଗୋଟେ ବଡ଼ ଇନକମ୍ କରିଦେବେ, ତେବେ ଆପଣଙ୍କ କନଫିଡେନ୍ସ ବଢ଼ିଯିବ ଓ ଆପଣ ଆହୁରି ସ୍ପିଡରେ କାମ କରି ଗୋଟେ ବର୍ଷ ମଧ୍ୟରେ ଏଠାରୁ ବହୁତ ବଡ଼ ଇନକମ୍ କରିପାରିବେ। ତେଣୁ ଡିସିସନ୍ ଯଦି ନେଉଛନ୍ତି, ତେବେ 30 ଦିନରେ କିମ୍ବା 60 ଦିନରେ କିପରି ସ୍ପିଡରେ କାମ କରି ବଡ଼ ଇନକମ୍ କରିବେ, ସେଥିପାଇଁ ଡିସିସନ୍ ନିଅନ୍ତୁ। ଏହି ଟେବୁଲଟିକୁ ଠିକରେ ବୁଝିଯାଆନ୍ତୁ। ଯଦି ଆପଣ ଆପଣଙ୍କ 2% କାମ 10 ଦିନରେ ସାରି ଟିମ୍କୁ ଦାୟିତ୍ୱ ଦେବେ, ତେବେ 20,000 ଇନକମ୍ କରିବା ପାଇଁ ଆପଣଙ୍କୁ 50 ଦିନ ଲାଗିବ ବା 2 ମାସରେ ଆପଣ ଏହି ଇନକମ୍ କରିପାରିବେ। ଯଦି ଆପଣ ଆପଣଙ୍କ 2% କାମ 15 ଦିନରେ ସାରି ଟିମ୍କୁ ଦାୟିତ୍ୱ ଦେବେ, ତେବେ ସେଇ 20,000 ଇନକମ୍ ପାଇବା ପାଇଁ ଆପଣଙ୍କୁ 75 ଦିନ ଲାଗିବ ବା ତୃତୀୟ ମାସରେ ଆପଣ ସେହି ଇନକମ୍ ପାଇବେ। ସେହିପରି ଆପଣ 20 ଦିନରେ ଦାୟିତ୍ୱ ଦେଲେ ଆପଣଙ୍କୁ ଏହି ଇନକମ୍ କରିବାକୁ 4 ମାସ ଲାଗିବ, 25 ଦିନରେ ଦାୟିତ୍ୱ ଦେଲେ 5 ମାସ ଲାଗିବ ଓ 30 ଦିନରେ ଦାୟିତ୍ୱ ଦେଲେ 6 ମାସ ଲାଗିବ। ତେଣୁ ଆପଣ ଡିସାଇଡ୍ କରନ୍ତୁ, 20,000 ଇନକମ୍ ଆପଣ 60 ଦିନ କରିବାକୁ ଚାହୁଁଛନ୍ତି ନା 6 ମାସରେ। ଏହି 20,000 ଇନକମ୍ ଆପଣ ପ୍ରଥମ ମାସରେ ମଧ୍ୟ କରିପାରିବେ, ଯଦି ଆପଣ ଆପଣଙ୍କ 2% କାମ 5 ଦିନରେ ସାରି ଟିମ୍କୁ ଦାୟିତ୍ୱ ଦେବେ। ଏହି ଟେବୁଲରେ ସିକ୍ସ ଲେବୁଲରେ ଆପଣ ଓ ଟିମ୍ ମିଶିକି କାମ କରିବେ ଓ ଏହି ଲେବୁଲରେ ଆପଣଙ୍କ ନେଟୱାର୍କ 243ରୁ ବଢ଼ି 729 ହୋଇଗଲେ ଆପଣଙ୍କୁ 1 ଲକ୍ଷରୁ 1.5 ଲକ୍ଷ ମଧ୍ୟରେ ଇନକମ୍ ଆସିବ। ମାନେ ମାତ୍ର 3 ଜଣ ଲୋକ ଓ 1500 ଟଙ୍କାର ଖର୍ଚ୍ଚରୁ ଆପଣ 1 ଲକ୍ଷରୁ ମଧ୍ୟ ଅଧିକ ଇନକମ୍ କରିପାରିବେ। ଏହା ହେଉଛି ଏହି ବିଜନେସ୍ କରିବାର ଲାଭ। ଆମେ ତିନୋଟି ପ୍ରଶ୍ନ ପଚାରିବା ପରେ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇଥାଉ। ସେଥିରୁ ପ୍ରଥମ ପ୍ରଶ୍ନ, ଆପଣଙ୍କୁ ବଡ଼ ଇନକମ୍ କରିବାକୁ ଇଚ୍ଛା ଅଛି କି ପଚାରିଥାଉ। ଇନକମ୍ କରିବାକୁ ଇଚ୍ଛା ଥିବା ଦରକାର, ନଚେତ ଆପଣ କୌଣସି କାମ କରିପାରିବେ ନାହିଁ, ନା ଚାକିରି, ନା ଦୋକାନ, ନା କିଛି ବଡ଼ ବିଜନେସ୍। ପ୍ରତ୍ୟେକ କାମ ପାଇଁ କିଛି ନା କିଛି ବାହାନା କରିବେ। ହେଲେ ଇଚ୍ଛା ଥିଲେ ସବୁ କିଛି କରିପାରିବେ। ଟଙ୍କା ନଥିଲେ ବି ଲୋନ୍ ନେଇ ବଡ଼ ବିଜନେସ୍ କରିପାରିବେ, ସମୟ ନଥିଲେ ବି ଲୋକ ରଖି ହୋଟେଲ ବିଜନେସ୍ କରିପାରିବେ ଓ ପାଠ ନ ପଢ଼ିଥିଲେ ବି ପାଠ ପଢ଼ିଥିବା ଲୋକଙ୍କ ଦ୍ୱାରା କାମ କରାଇ ଲକ୍ଷ ଲକ୍ଷରେ ଇନକମ୍ କରିପାରିବେ। ଏମିତି ବହୁତ ଉଦାହରଣ ଅଛନ୍ତି। କେବଳ ଇଚ୍ଛା ଥିବା ଦରକାର, ବାଟ ଆପେ ଆପେ ଦେଖାଯିବ। ଏଠାରେ ଆମେ ଗୋଟେ ଏମିତି ଇନକମ୍ କରିବାକୁ ବାଟ କହୁଛୁ, ଯେଉଁଠି ନା ଆପଣଙ୍କୁ 8 ଘଣ୍ଟା ସମୟ ଦରକାର, ନା ଇନଭେଷ୍ଟମେଣ୍ଟ ଦରକାର, ନା ପାଠପଢ଼ା ସାର୍ଟିଫିକେଟ ଦରକାର। ଏଠାରେ ନା କାହାକୁ କିଛି ଲସ୍ ହୁଏ, ନା କେହି ଖର୍ଚ୍ଚାନ୍ତରେ ପଡ଼ନ୍ତି। ପୁଣି ଏ କାମ ନିଜେ କରି ନ ପାରିଲେ ମଧ୍ୟ ଦାୟିତ୍ୱ ଦେଇ ଗୋଟେ ଟିମ୍ ଦ୍ୱାରା କାମ କରାଇ ଇନକମ୍ କରିପାରିବେ। ସେଥିପାଇଁ କହୁ, କେବଳ ଇନକମ୍ କରିବାକୁ ଇଚ୍ଛା ଥିବା ଦରକାର। ତେଣୁ ପ୍ରଥମେ ନିଜକୁ ପଚାରନ୍ତୁ, ଆପଣଙ୍କୁ ବଡ଼ ଇନକମ୍ କରିବାକୁ ଇଚ୍ଛା ଅଛି କି? ଯଦି ଇଚ୍ଛା ଅଛି, ତେବେ 60 ଦିନରେ କିମ୍ବା 30 ଦିନରେ ମଧ୍ୟ ଦାୟିତ୍ୱ ଦେଇ ବଡ଼ ଇନକମ୍ କରିପାରିବେ। ଏହି ବିଜନେସକୁ ଲୋକମାନେ ନେଟୱାର୍କ ମାର୍କେଟିଂ ବିଜନେସ୍ କହନ୍ତି, ଡାଇରେକ୍ଟ ସେଲିଂ ବିଜନେସ୍ କହନ୍ତି, ମଲ୍ଟି ଲେଭେଲ ମାର୍କେଟିଂ କହନ୍ତି ଓ କିଛି ଲୋକ ଏହାକୁ ଚେନ୍ ସିଷ୍ଟମ ବିଜନେସ୍ ମଧ୍ୟ କହିଥାନ୍ତି, ଯାହାକି ନେଟୱାର୍କ ମାର୍କେଟିଂ ବିଜନେସ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ତାହା ଅନ୍ୟ ଗୋଟେ ଭିଡ଼ିଓରେ ଆମେ ଡିଟେଲରେ କହିଛୁ। ସେ ଯାହା ବି ହେଉ, ଯଦି ଏହି ବିଜନେସରୁ ସାଧାରଣ ଲୋକମାନେ ମାସକୁ 1000 2000 ଟଙ୍କାର ଜିନିଷ କିଣି 50,000, 1 ଲକ୍ଷ ଇନକମ୍ କରିପାରୁଛନ୍ତି, ତେବେ ଏହା ଜୀବନ ବଦଳାଇବା ପାଇଁ ଗୋଟେ ବହୁତ ଭଲ ବିଜନେସ୍। ଯଦି କାହାକୁ କିଛି ଲସ୍ରେ ନ ପକାଇ, କାହାକୁ ଖର୍ଚ୍ଚାନ୍ତରେ ନ ପକାଇ ଲୋକମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରିଦେଇ ହେଉଛି, ତେବେ ଏହା ସାଧାରଣ ଲୋକମାନଙ୍କ ପାଇଁ ବହୁତ ଭଲ ବିଜନେସ୍। ଯଦି ଆଜି ସରକାର ଏହି ବିଜନେସ୍ ପାଇଁ ନୂଆ ନୂଆ ରୁଲ ରେଗୁଲେସନ କରୁଛନ୍ତି ଓ ଲୋକମାନଙ୍କୁ ଏହି ବିଜନେସରୁ ଇନକମ୍ କରିବାକୁ ଏନକରେଜ କରୁଛନ୍ତି, ତେବେ ଏ ବିଜନେସ୍ ଲୋକମାନଙ୍କ ପାଇଁ ଇନକମ୍ କରିବାର ଗୋଟେ ସୁରକ୍ଷିତ ବାଟ। ଆଜିର ସମୟରେ ଯଦି ଏମବିଏ ପାଠରେ ଏହି ବିଜନେସ୍ ବିଷୟରେ ପଢ଼ାଯାଉଛି, ତେବେ ଏହା ନିଶ୍ଚିତ ଭାବେ ଗୋଟେ ସୁରକ୍ଷିତ ବିଜନେସ୍ ମଡେଲ। ତେଣୁ ଡରରୁ ବାହାରନ୍ତୁ ଓ ଏହି ବିଜନେସରୁ ଇନକମ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଏ ବିଜନେସ୍ ବିଷୟରେ କ'ଣ ଶୁଣିଛନ୍ତି ଓ କ'ଣ ଜାଣିଛନ୍ତି ଭୁଲି ଯାଆନ୍ତୁ। ଯଦି ବଡ଼ ଇନକମ୍ ଦରକାର, ତେବେ ନିଜ ହାତରେ କଣ୍ଟ୍ରୋଲ ରଖି ଦାୟିତ୍ୱ ଦେଇ 60 ଦିନରେ ପ୍ରଥମେ ଇନକମ୍ କରନ୍ତୁ ଓ ତାପରେ ସେହି ଇନକମ୍ ଟଙ୍କାରେ ବିଜନେସ୍ କଣ୍ଟିନ୍ୟୁ କରନ୍ତୁ। ସହଜ କାମ, ମାତ୍ର 1000 2000 ଟଙ୍କାର ଜିନିଷ ଆପଣ ଦୋକାନରୁ ନ କିଣି ଡାଇରେକ୍ଟ କମ୍ପାନୀରୁ କିଣିବେ ଓ ଇନକମ୍ କରିବେ। ଭାବିକି ଦେଖନ୍ତୁ, ଯେଉଁ ଜିନିଷକୁ ଆପଣ ଦୋକାନରୁ କିଣିଲେ 5% ଡିସକାଉଣ୍ଟ, ସୁପର ମାର୍କେଟରୁ ଅନଲାଇନରେ କିଣିଲେ 10% ଡିସକାଉଣ୍ଟ ପାଉଛନ୍ତି, ଯଦି ସେହି ଜିନିଷକୁ ଆପଣ ଡାଇରେକ୍ଟ କମ୍ପାନୀରୁ କିଣିବେ, ତେବେ ଆପଣ କେତେ ଡିସକାଉଣ୍ଟ ପାଇବେ? ସେଠାରେ ଆପଣ କେବଳ ଡିସକାଉଣ୍ଟ ନୁହେଁ, ଇନକମ୍ ମଧ୍ୟ ପାଇବେ। ପୁଣି ଆପଣଙ୍କ କହିବା ଦ୍ୱାରା ଯଦି ଅନ୍ୟମାନେ ମଧ୍ୟ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବେ, ତେବେ ସେଥିପାଇଁ ମଧ୍ୟ ଆପଣ ଇନକମ୍ ପାଇବେ। ଏତିକି କାମ କରି ଲୋକମାନେ ସମୟ ସହିତ ଏଠାରୁ 1 ଲକ୍ଷ, 2 ଲକ୍ଷ, 5 ଲକ୍ଷରୁ ଅଧିକ ମଧ୍ୟ ଇନକମ୍ କରୁଛନ୍ତି। କେବଳ ନିଜେ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣୁଛନ୍ତି ଓ ଅନ୍ୟମାନଙ୍କୁ ଡାଇରେକ୍ଟ କମ୍ପାନୀରୁ ଜିନିଷ କିଣିବାକୁ କହୁଛନ୍ତି। ଏତିକି କାମ। ତେଣୁ ଯଦି ଇନକମ୍ ପାଇଁ ଆପଣ ଏତିକି କାମ କରିପାରିବେ, ତାହେଲେ ବିନା ଡରରେ ଏହି କାମ ଆରମ୍ଭ କରନ୍ତୁ। ଆଟଲିଷ୍ଟ ଏଠି ଗୋଟେ ଆଶା ଅଛି, 60 ଦିନରେ 20,000 ଇନକମ୍ ଆସିବା ପରେ ଭବିଷ୍ୟତରେ 1 ଲକ୍ଷ, 2 ଲକ୍ଷର ଇନକମ୍ କରିପାରିବେ, ପରିବାରକୁ ସପୋର୍ଟ କରିପାରିବେ, ଦେଶ ଦୁନିଆ ବୁଲିପାରିବେ, ଫ୍ରି ଟାଇମ୍ ଓ ଷ୍ଟ୍ରେସ୍ ଫ୍ରି ଲାଇଫ୍ ପାଇପାରିବେ। ହେଲେ ଏଗୁଡ଼ିକ ଚାକିରି କିମ୍ବା ଅନ୍ୟ ବିଜନେସରୁ ଆଶା କରିପାରିବା ନାହିଁ। ଏହି ବିଜନେସ୍ ରାତାରାତି ବଡ଼ ଲୋକ ହେବା ବିଜନେସ୍ ନୁହେଁ।
କିନ୍ତୁ ସମୟ ସହିତ ଧୀରେ ଧୀରେ ବଢ଼ି ଲକ୍ଷ ଲକ୍ଷରେ ଇନକମ୍ କରିବା ବିଜନେସ୍। ଯଦି କର୍ପଗମ ମ୍ୟାଡାମ ଭଳି ଜଣେ ଷଷ୍ଠ ପର୍ଯ୍ୟନ୍ତ ପାଠ ପଢ଼ିଥିବା 50 ବର୍ଷର ସ୍ତ୍ରୀ ଲୋକ ତାଙ୍କ ଘର ଖର୍ଚ୍ଚରୁ ମାସକୁ 1,80,000 ଇନକମ୍ କରିପାରୁଛନ୍ତି, ଭିକ୍ଟୋରିଆ ମ୍ୟାଡାମ ଭଳି ଜଣେ ହାଉସ୍ ୱାଇଫ୍ ଯିଏକି +2 ଯାଏ ପାଠ ପଢ଼ିଛନ୍ତି, ତାଙ୍କ ଘର ଖର୍ଚ୍ଚରୁ ମାସକୁ 5 ଲକ୍ଷ ଇନକମ୍ କରିପାରୁଛନ୍ତି ଓ ଯଦି ରାଜନ ସାର୍ ଭଳି ଜଣେ ଚାକିରି କରିଥିବା ଲୋକ ତାଙ୍କ ଘର ଖର୍ଚ୍ଚରୁ ମାସକୁ 24 ଲକ୍ଷ ଇନକମ୍ କରିପାରୁଛନ୍ତି, ତେବେ ଆପଣ ଆପଣଙ୍କ 1000 2000 ଟଙ୍କାର ଖର୍ଚ୍ଚରୁ 20,000 ଇନକମ୍ ସହଜରେ କରିପାରିବେ। କେବଳ ପ୍ରୋସେସକୁ ଠିକରେ ବୁଝିଯାଆନ୍ତୁ, ଏମାନେ କିପରି ଇନକମ୍ କରୁଛନ୍ତି ତାହା ଠିକରେ ଜାଣିଯାଆନ୍ତୁ, ତାପରେ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେଇ ଇନକମ୍ ଆରମ୍ଭ କରନ୍ତୁ। ଆପଣ ଯଦି ଚାକିରି କରୁଛନ୍ତି, ତେବେ ଆପଣ ଚାକିରି ସହିତ ନିଶ୍ଚିତ ଏହି ଇନକମ୍ ଆରମ୍ଭ କରିବା ଦରକାର। ହାତରେ ଗୋଟେ ସେକେଣ୍ଡ ଇନକମ୍ ଥିଲେ ଚାକିରି ଚାଲିଯିବାର ଡରରୁ ବାହାରି ଟେନସନ୍ ଫ୍ରିରେ କାମ କରିପାରିବେ ଓ ଏଠାରୁ ଆପଣ ଆପଣଙ୍କ ସାଲାରୀ ଠାରୁ ମଧ୍ୟ ଅଧିକ ଇନକମ୍ କରିପାରିବେ। ଆପଣ ଯଦି ଚାକିରି ଖୋଜୁଛନ୍ତି କିମ୍ବା ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ତେବେ ଆପଣ ଚାକିରି ଖୋଜନ୍ତୁ, ହେଲେ ତା ସହିତ ଏ ଇନକମ୍ ମଧ୍ୟ ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବ ଆପଣ ଚାକିରି ପାଇବା ପର୍ଯ୍ୟନ୍ତ ଓ ପରେ ଚାକିରି ସହିତ ମଧ୍ୟ ଏହା ଆପଣ ସହଜରେ କଣ୍ଟିନ୍ୟୁ କରିପାରିବେ। ଆପଣ ଯଦି କିଛି ଛୋଟ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ବିଜନେସ୍ ସହିତ ଏହି ଇନକମ୍ ନିଶ୍ଚିତ ଆରମ୍ଭ କରିବା ଦରକାର। ଆପଣଙ୍କ ବିଜନେସ୍ ସହିତ ଏହି ଇନକମ୍ ଆପଣଙ୍କ ପାଇଁ ଗୋଟେ ପ୍ୟାସିଭ୍ ଇନକମ୍ ହେବ, ଯାହା ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ। ଆପଣ ଯଦି ଜଣେ ଅନମ୍ୟାରିଡ୍ ଝିଅ କିମ୍ବା ହାଉସ୍ ୱାଇଫ୍, ତେବେ ଆପଣ ନିଶ୍ଚିତ ଏହି ଇନକମ୍ ଆରମ୍ଭ କରିବା ଦରକାର। ଏହି ବିଜନେସରେ ଲେଡିଜ୍ ମାନେ ହିଁ ଅଧିକ ଇନକମ୍ କରୁଛନ୍ତି। ଘରେ ରହି ମଧ୍ୟ ଆପଣ ଏହି ଇନକମ୍ ଆରମ୍ଭ କରି ଆପଣଙ୍କ ସ୍ୱପ୍ନ ସବୁ ପୂରଣ କରିପାରିବେ। ଏକ୍ସଟ୍ରା ଇନକମ୍ ଟିମ୍ ଲିଡର ଭିକ୍ଟୋରିଆ ସେଲଭି ମ୍ୟାଡାମ ମଧ୍ୟ ଜଣେ ହାଉସ୍ ୱାଇଫ୍, ଯିଏକି ତାଙ୍କ ପରିବାରକୁ ସମ୍ଭାଳି ଭେଷ୍ଟିଜ୍ରୁ ମାସକୁ 5 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି। ଆପଣ ଯଦି 50 ବର୍ଷ ବୟସରୁ ଅଧିକ ଓ ଇନକମ୍ ପାଇଁ କଷ୍ଟ କାମ କରିପାରୁନାହାନ୍ତି, ତେବେ ଆପଣ ଏହି ବିଜନେସ୍ ନିଶ୍ଚିତ ଆରମ୍ଭ କରିବା ଦରକାର। ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ଯଦି ଆପଣ ଏବେଠାରୁ ଏହି ଖର୍ଚ୍ଚରୁ ଇନକମ୍ କରିବା ଆରମ୍ଭ କରିଦିଅନ୍ତି। ଆପଣ ଯଦି କୌଣସି ରୋଗରେ ପୀଡ଼ିତ ଓ କଷ୍ଟ କାମ କରିପାରିବେ ନାହିଁ, ତେବେ ଏହି ସହଜ କାମ କରି ଇନକମ୍ କରନ୍ତୁ ଓ ଆପଣଙ୍କ ପରିବାରକୁ ଆର୍ଥିକ ଭାବେ ସୁରକ୍ଷିତ ରଖନ୍ତୁ। ଇନକମ୍ କରିବା ପାଇଁ ଆପଣ ବହୁତ ଗୁଡ଼ିଏ ବାଟ ଚେଷ୍ଟା କରୁଛନ୍ତି। ବର୍ଷ ବର୍ଷ ଧରି ଅନ୍ୟ ପାଖରେ ଚାକିରି କରୁଛନ୍ତି, ନିଜେ ଦୋକାନ କରୁଛନ୍ତି, ଚାଷ କରୁଛନ୍ତି, ଟ୍ୟୁସନ କରୁଛନ୍ତି, ଫୁଡ ଆଣ୍ଡ ପାର୍ସଲ ଡେଲିଭରି କାମ କରୁଛନ୍ତି, ମାର୍କେଟିଂ କରୁଛନ୍ତି, ଏମିତି ବହୁତ କିଛି କରୁଛନ୍ତି, କାରଣ ଇନକମ୍ ଦରକାର। ଭଲ ଭାବେ ଭାବି ଦେଖନ୍ତୁ, ଏଗୁଡ଼ିକ ଆପଣଙ୍କୁ ସେ ପର୍ଯ୍ୟନ୍ତ ଇନକମ୍ ଦେବ ଯେ ପର୍ଯ୍ୟନ୍ତ ଆପଣ କାମ କରିପାରୁଥିବେ ବା ଆପଣ ଫିଜିକାଲି ଓ ମେଣ୍ଟାଲି ସୁସ୍ଥ ଥିବେ। ଯେତେବେଳେ ଦେହ ଖରାପ ହୋଇଯିବ କିମ୍ବା ବୟସ ହୋଇଯିବ, ଏ କାମ ଗୁଡ଼ିକ ଆପଣ କରିପାରିବେ ନାହିଁ ଓ ଇନକମ୍ ମଧ୍ୟ ଆସିବ ନାହିଁ। ତେଣୁ ସମୟ ଥାଉ ଥାଉ ଆପଣଙ୍କ ଘର ଖର୍ଚ୍ଚରୁ ମଧ୍ୟ ଇନକମ୍ କରିବା ଆରମ୍ଭ କରନ୍ତୁ। ନିଜ ପାଖରେ ସମୟ ନାହିଁ ଯଦି, ଏକ୍ସଟ୍ରା ଇନକମ୍ ଟିମ୍କୁ 60 ଦିନ ପାଇଁ ଦାୟିତ୍ୱ ଦେଇ ପ୍ରଥମେ ଇନକମ୍ କରନ୍ତୁ ଓ ତାପରେ ନିଜେ ବଡ଼ ଇନକମ୍ ପାଇଁ କାମ କରନ୍ତୁ। ଏହି ଇନକମ୍ ଆରମ୍ଭ ହୋଇଗଲେ ଆପଣଙ୍କ ଦେହ ଖରାପ ସମୟରେ ମଧ୍ୟ ଆସିବ, ବାର୍ଦ୍ଧକ୍ୟ ସମୟରେ ମଧ୍ୟ ଆସିବ ଓ ପରେ ଆପଣଙ୍କ ପରିବାରକୁ ମଧ୍ୟ ଆସି ରହିବ। ତେଣୁ ଲସ୍ ହେବାର ବିନା ଡରରେ, ଠକି ହୋଇଯିବାର ବିନା ଡରରେ ଆଖି ବୁଜି ଏହି ବିଜନେସ୍ ଆରମ୍ଭ କରନ୍ତୁ ଓ ଇନକମ୍ ଆରମ୍ଭ କରନ୍ତୁ। ଆପଣଙ୍କୁ ଯଦି ଇନକମ୍ ଦରକାର, ତେବେ 60 ଦିନ ପାଇଁ ଏହି ପ୍ରୋସେସ୍ ଉପରେ ବିଶ୍ୱାସ କରିବାକୁ ହିଁ ପଡ଼ିବ ଓ ଚେଷ୍ଟା କରିବାକୁ ପଡ଼ିବ। ଚାକିରି କରିଲେ ଗୋଟେ ମାସ ପର୍ଯ୍ୟନ୍ତ ମାଲିକ ଉପରେ ବିଶ୍ୱାସ କରୁଛନ୍ତି, 30 ଦିନ କାମ କରୁଛନ୍ତି ଓ ତାପରେ ଦରମା ପାଉଛନ୍ତି। ଦୋକାନ କରିଲେ 3 ମାସ କି 6 ମାସ ବିନା ଲାଭରେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି, ବିଶ୍ୱାସ ରଖୁଛନ୍ତି ଯେ ଧୀରେ ଧୀରେ ବିଜନେସ୍ ବଢ଼ିଲେ ଇନକମ୍ ପାଇବେ ଓ 3 ମାସରୁ 6 ମାସରେ ବିଜନେସ୍ ବଢ଼ିଲେ ଇନକମ୍ କରୁଛନ୍ତି। ଠିକ୍ ସେହିପରି ଏଠାରେ ଆପଣଙ୍କୁ 60 ଦିନ ପର୍ଯ୍ୟନ୍ତ ଭେଷ୍ଟିଜ୍ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ପ୍ରୋସେସ୍ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଆପଣଙ୍କୁ ଦିଆ ହୋଇଥିବା 2% କାମ କରିବାକୁ ପଡ଼ିବ ଓ 60 ଦିନରେ ଆପଣଙ୍କୁ ନିଶ୍ଚିତ ଇନକମ୍ ଆସିବ। ଏଠାରେ ଗୋଟେ ଟିମ୍ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଉଛି, ତାହା ପୁଣି ଗୋଟେ ନିର୍ଦ୍ଦିଷ୍ଟ ସମୟ 60 ଦିନ ପାଇଁ। ଯଦି 60 ଦିନରେ ଇନକମ୍ ଆସିଯାଏ, ତେବେ ଜୀବନ ସାରା ଏ ଇନକମ୍ ଆସିବ ଓ ସମୟ ସହିତ ଏଠାରୁ ବହୁତ ବଡ଼ ଇନକମ୍ ଆସିବ। ୱର୍ଷ୍ଟ କେସ୍ରେ ଯଦି 60 ଦିନରେ ଇନକମ୍ ନ ଆସେ, ତେବେ ଆପଣ ଏ ବିଜନେସ୍ ଛାଡ଼ିଦେବେ, ଲସ୍ ହେବାକୁ କିଛି ବି ନାହିଁ। କିନ୍ତୁ ଚେଷ୍ଟା ନ କରିବା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍ ହେବ। ତେଣୁ ଚେଷ୍ଟା ନ କରିବା ଅପେକ୍ଷା 60 ଦିନ ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଭାବିକି ଦେଖନ୍ତୁ, ବର୍ଷ ବର୍ଷ ଧରି ଚାକିରି କରି ଆପଣ ମାସକୁ 1 ଲକ୍ଷ କି 2 ଲକ୍ଷ ଇନକମ୍ କରିପାରିବେ କି? ଯଦି କରିପାରିବେ, ସେହି ଇନକମ୍ ଆପଣଙ୍କୁ ଜୀବନ ସାରା ଆସିବ କି? ଯଦି ନାହିଁ, ତେବେ ଆପଣ ଆପଣଙ୍କ ଖର୍ଚ୍ଚରୁ ନିଶ୍ଚିତ ଇନକମ୍ କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ଆପଣ ଚାହୁଁଥିବା ଇନକମ୍ ଦେବା ସହିତ ଜୀବନ ସାରା ମଧ୍ୟ ଇନକମ୍ ଦେବ।
ଏ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓରେ ଯାହା ଶୁଣିଲେ ଓ ଦେଖିଲେ, ତାହା କେବଳ ଆପଣ ଜାଣିବା ପାଇଁ ଓ ବୁଝିବା ପାଇଁ। ସବୁକିଛି ମନେ ରଖିବା ଜରୁରୀ ନୁହେଁ। କେବଳ ଆପଣଙ୍କ 2% କାମ ଓ ସମୟ ସୀମା ମାତ୍ର ମନେ ରଖନ୍ତୁ, ଆଉ କିଛି ନୁହେଁ। ମନେ ରଖନ୍ତୁ ଯେ ମାତ୍ର ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ, ଦୁଇଥର କିଣିବା ଓ ଗୋଟେ ଘଣ୍ଟା ସମୟ ଆପଣଙ୍କୁ 60 ଦିନରେ 20,000, 50,000 କିମ୍ବା 1 ଲକ୍ଷ ଇନକମ୍ ଦେଇପାରିବ। ଓ ଏହି 20,000 ଇନକମ୍ ଏଠାରେ ଗୋଟେ ଆରମ୍ଭ ମାତ୍ର, ଭବିଷ୍ୟତରେ 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଇନକମ୍ କରିବା ପାଇଁ। ପୁଣି ଆପଣଙ୍କ 5 ଦିନ କିମ୍ବା 10 ଦିନର କାମ ଆପଣଙ୍କୁ ଜୀବନ ସାରା ଇନକମ୍ ଦେବା ପାଇଁ ଗୋଟେ ବାଟ ତିଆରି କରିଦେବ। ତେଣୁ ଆପଣ କେବଳ ଆପଣଙ୍କ ଏତିକି କାମ ବିଷୟରେ ଚିନ୍ତା କରନ୍ତୁ, ଅନ୍ୟ କିଛି ଚିନ୍ତା କରନ୍ତୁ ନାହିଁ। ଇନକମ୍ ଆସିବା ପରେ ମୁଁ ଏ କାମ କରିପାରିବି କି ନାହିଁ, ସେ ଭବିଷ୍ୟତ କଥା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ହାତକୁ ଇନକମ୍ ଆସିଗଲେ ଏହି କାମକୁ ଆପଣ ବହୁତ ସହଜରେ କରିପାରିବେ, ଯେମିତି ଅନ୍ୟମାନେ କରୁଛନ୍ତି। ତେଣୁ ଆଦୌ କନଫ୍ୟୁଜ ହୁଅନ୍ତୁ ନାହିଁ। ଏହି ବିଜନେସକୁ ସରଳ ବୋଲି ଭାବନ୍ତୁ ଓ ନିଶ୍ଚିତ ଜଏନ୍ କରି ଦାୟିତ୍ୱ ଦିଅନ୍ତୁ। ଟିମ୍ କିପରି ଏତେ ବଡ଼ ନେଟୱାର୍କ ଆପଣଙ୍କ ପାଇଁ କରିପାରିବ, ଏତେ ଟଙ୍କାର ଇନକମ୍ କିପରି ହୋଇପାରିବ, ତାହା ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ତାହା ଆମ କାମ ଓ ତାହା ଆମ ପାଇଁ ସହଜ କାମ। ଆପଣ କେବଳ ଆପଣଙ୍କୁ ଦିଆ ହୋଇଥିବା 2% କାମ ଟାଇମରେ କରନ୍ତୁ। ସର୍ଜରୀ କରିବା ପାଇଁ ଯେପରି ଆପଣ ଡକ୍ଟରଙ୍କୁ ଦାୟିତ୍ୱ ଦେଉଛନ୍ତି, କେସ୍ ଲଢ଼ିବା ପାଇଁ ଯେପରି ଆପଣ ଲୟରଙ୍କୁ ଦାୟିତ୍ୱ ଦେଉଛନ୍ତି ଓ ଟ୍ୟାକ୍ସ ଫାଇଲିଂ ପାଇଁ ଆପଣ ଯେପରି ଆକାଉଣ୍ଟାଣ୍ଟଙ୍କୁ ଦାୟିତ୍ୱ ଦେଉଛନ୍ତି, ଠିକ୍ ସେହିପରି ଯଦି ଆପଣଙ୍କ ଖର୍ଚ୍ଚରୁ ଆପଣଙ୍କୁ ବଡ଼ ଇନକମ୍ ଦରକାର, ତେବେ ସେ ଦାୟିତ୍ୱ ଆମକୁ ଦେଇଦିଅନ୍ତୁ। ଡକ୍ଟରଙ୍କୁ, ଲୟରଙ୍କୁ ଓ ଆକାଉଣ୍ଟାଣ୍ଟଙ୍କୁ ଦାୟିତ୍ୱ ଦେବା ପରେ ଆପଣ ଯେପରି ଚିନ୍ତା କରନ୍ତି ନାହିଁ ଯେ ଡକ୍ଟର କିପରି ଅପରେସନ କରିବେ, ଲୟର କିପରି କେସ୍ ଲଢ଼ିବେ ଓ ଆକାଉଣ୍ଟାଣ୍ଟ ମାନେ କିପରି ଟ୍ୟାକ୍ସ ଫାଇଲିଂ କରିବେ, ଠିକ୍ ସେହିପରି ଏଠାରେ ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ ଟିମ୍ କିପରି ଆପଣଙ୍କ ନେଟୱାର୍କ ବଢ଼ାଇବ ଓ ଆପଣଙ୍କୁ ଇନକମ୍ କରାଇଦେବ। ଏହା ଆମର ସବୁଦିନିଆ କାମ। ତେଣୁ ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆମକୁ କୁହାଯାଏ ନେଟୱାର୍କର ଓ ଆମର କାମ ହିଁ ଆପଣଙ୍କ ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବା। ଆପଣ କେବଳ ଆପଣଙ୍କୁ ଦିଆଯାଇଥିବା 2% କାମ ଟାଇମରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଠାରେ ଗୋଟେ ସିଷ୍ଟମ ଅଛି, ଯାହା ଆମେ ମାନି କାମ କରୁ। ପ୍ରତ୍ୟେକ କାମ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ଯେଉଁ ସମୟ ମଧ୍ୟରେ ଆମେ ଆମର କାମ ଶେଷ କରୁ ଓ ଗୋଟେ କ୍ଲିୟର ଇନକମ୍ ରୋଡ ମ୍ୟାପ୍ ଅଛି, ଯାହା ଆମେ ଦେଖି ନେଟୱାର୍କ ଟ୍ରାକ୍ କରୁ ଓ ଇନକମ୍ କରାଇଦେଉ। ସେଥିପାଇଁ ଆମେ 60 ଦିନରୁ କମ୍ ସମୟ ମଧ୍ୟରେ ଆପଣଙ୍କୁ ଇନକମ୍ କରାଇଦେଉ। ତେଣୁ ଆପଣ ଆମ 98% କାମ ବିଷୟରେ ଆଦୌ ଚିନ୍ତା ନ କରି କେବଳ ଆପଣଙ୍କ 2% କାମ ଉପରେ ଫୋକସ୍ କରନ୍ତୁ। ଆପଣ ଆପଣଙ୍କ ଚାକିରି ଓ ବିଜନେସରେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଆପଣଙ୍କ ଖର୍ଚ୍ଚରୁ ମଧ୍ୟ ଇନକମ୍ କରିବାକୁ ବାଟ ତିଆରି କରିଦିଅନ୍ତୁ। ଭଲ ଭାବେ ବୁଝିଯାଆନ୍ତୁ, ନିଜେ କାମ କରି ଇନକମ୍ କରିବା ଓ ଗୋଟେ ଏକ୍ସପିରିଏନ୍ସ ଟିମ୍କୁ ଦାୟିତ୍ୱ ଦେଇ କାମ କରାଇ ଇନକମ୍ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଠିକ୍ ଯେମିତି ଆପଣ ନିଜେ ଘର ତିଆରି କରିବା ଓ ଗୋଟେ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦେଇ ଘର ତିଆରି କରିବା ମଧ୍ୟରେ। ଘର ତିଆରି କରିବା ଓ ନେଟୱାର୍କ ବଢ଼ାଇବା କାମ ଆପଣ ନିଜେ ମଧ୍ୟ କରିପାରିବେ, କିନ୍ତୁ ଟିକେ ସମୟ ଲାଗିବ, ଶିଖିବାକୁ ପଡ଼ିବ, ବାରମ୍ବାର ଫେଲ୍ ହେବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ତେବେ ଯାଇ କରିପାରିବେ। କିନ୍ତୁ ଅସମ୍ଭବ ନୁହେଁ। ଯଦି ଆପଣ ଭେଷ୍ଟିଜରୁ ବଡ଼ ଇନକମ୍ କରିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ପାଖରେ ସମୟ ନାହିଁ, ଫେଲ୍ ହେବାକୁ ଚାହୁଁନାହାନ୍ତି, ଖର୍ଚ୍ଚାନ୍ତରେ ପଡ଼ିବାକୁ ଚାହୁଁନାହାନ୍ତି, ତେବେ 60 ଦିନ ପାଇଁ ଦାୟିତ୍ୱ ଦେଇ ଟିମ୍ ଦ୍ୱାରା ନେଟୱାର୍କ ବଢ଼ାଇ ଏଠାରୁ ବଡ଼ ଇନକମ୍ କରିପାରିବେ। ଆପଣଙ୍କ ଏହି ଖର୍ଚ୍ଚରୁ ଇନକମ୍ କରାଇ ଦେବା ପାଇଁ କାମ କରିବା ହିଁ ଆମର ମୁଖ୍ୟ କାମ। ସେଥିପାଇଁ କହୁ, ଆମେ ଆପଣଙ୍କ ଇନକମ୍ ପାଇଁ କାମ କରୁ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ସେକେଣ୍ଡ ଭିଡ଼ିଓରେ ଆପଣ ଲୋକମାନଙ୍କ ଇନକମ୍ ଷ୍ଟେଟମେଣ୍ଟ ଦେଖନ୍ତୁ ଓ ନିଜକୁ ବୁଝାନ୍ତୁ ଏହି ଇନକମ୍ କରିବା ପାଇଁ। ତୃତୀୟ ଭିଡ଼ିଓ ଦେଖି ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣନ୍ତୁ ଓ ତାପରେ ଡିସିସନ୍ ନେଇ ଆମକୁ କଲ୍ ନ କରି କେବଳ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଟିମ୍ ଆପଣଙ୍କୁ ଶୀଘ୍ର କଲ୍ ବ୍ୟାକ୍ କରିବ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।